କେନ୍ଦ୍ରାପଡ଼ାରୁ ଆସିଥିଲି, ଚନ୍ଦ୍ରକାନ୍ତ ସାହାଣୀ। ରବିବାର ବି କ୍ଲାସ୍।
ରବିବାର ବି କ୍ଲାସ୍ ରହୁଛି। ଆଜି ପର୍ଯ୍ୟନ୍ତ 16 ଦିନ ହେଇଗଲାଣି। 16 ଦିନ ଭିତରେ ଆମର ଗୋଟେ ଦିନ ଛୁଟି ଅଛି?
ନାଇଁ, ଛୁଟି ଟୋଟାଲ
ହେଇନାହିଁ।
ମୋ ନାଁ ଓମ୍ ପ୍ରକାଶ ମିଶ୍ର, କଟକରୁ ଆସିଥିଲେ।
ସାର୍, ନାଁଟା ହେଲା ଚିନ୍ମୟ ପଟେଲ। ସମ୍ବଲପୁର ଡିଷ୍ଟ୍ରିକ୍ଟର।
ଆଉ ଭାଇ, କେତେଟା କେତେଟା ସମୟ ଦେଉଛନ୍ତି?
10ଟାରୁ 6ଟା।
ସାର୍, ସୋନପୁରରୁ ଆସିଥିଲି, ଶୁଭମ ସାହୁ।
ଦାସ, ଗଞ୍ଜାମରୁ ଆସିଥିଲି।
ରମେଶ।
ଗୋବିନ୍ଦ ଜେନା, ମୁଁ ଯାଜପୁର ଆସିଥିଲି।
ଗୋବିନ୍ଦ ଭାଇ, କେତେ ମିନିଟ୍ ରେଷ୍ଟ ଦିଆଯାଉଛି?
15 ମିନିଟ୍, ଅଧଘଣ୍ଟା ଏମିତି।
15 ମିନିଟ୍ ରେଷ୍ଟ ଦିଆଯାଉଛି। ଭାଇ, ନାଁଟା କ'ଣ କୁହନ୍ତୁ, କୋଉଠି ଆସିଥିଲେ?
ମୋ ନାଁ ବସନ୍ତ ନାୟକ, ମୁଁ କଳାପଥରୁ ଆସିଥିଲି।
କଣ ଥିଲା, କୋଉଟା ଅସୁବିଧା ହେଉଥିଲା, ଯାହା ଫଳରେ କି ଆମକୁ ଏଠି ଅପଗ୍ରେଡ୍ ହେବା ପାଇଁ ଆସିବାକୁ
ନା, ଚାର୍ଜର ପିନ୍ ଲୋକ ଆସିକି, ମୁଁ ଖାଲି ଡିସପ୍ଲେ କମ୍ବୋ ପକାଉଥିଲି। ଆଇସି ଫାଇସି କାମ କି ଚାର୍ଜର ପିନ୍ କାମ ଜାଣିନଥିଲି। ଲୋକ ଆସୁଥିଲେ, ଫେରିକି ଯାଉଥିଲେ ମୋ ଦୋକାନ।
ଇଏମଏମସି କରିଛ, CPU କରିଛ। ଓକେ, ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ଅଛି। ମୁଁ ଯେମିତି
କାହିଁକିନା ମୁଁ ଯେତେବେଳେ ଟୋଟାଲ ମାର୍କେଟ ସର୍ଭେ କଲି ଭୁବନେଶ୍ୱରରେ, ଟୋଟାଲ ଉପରେ ପ୍ରାକ୍ଟିକାଲ ଏଠି ଅଧିକ ଦିଆହେଉଛି। ମୁଁ ସେଇଟା ପାଇଁ ବେସ୍ କଲି ଅଧିକ। ପ୍ରାକ୍ଟିକାଲ ଯେଉଁଠି ଥାଏ, ଜିନିଷଟା ମାନେ ଷ୍ଟ୍ରଙ୍ଗ ଜିନିଷଟା ଶିଖି ହୁଏ।
ଯେନ୍ମାନେ ବି ଆସିବା ପାଇଁ ଚାହୁଁଛନ୍, ସେମାନେ ଆସୁନ୍, କଣ୍ଟାକ୍ଟ କରୁନ୍ ଆଉ।
ଠିକ୍। ତ ନମସ୍କାର, ବର୍ତ୍ତମାନ ଚାଲିଛି ଆମର 15 ମେ ବ୍ୟାଚ୍। ଯେମିତିକି ଆପଣମାନେ ଜାଣିଥିବେ, ପ୍ରତି ମାସ 15ରେ ଆମର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆମର ଷ୍ଟାର୍ଟ ହଉ 17 ତାରିଖ ହେଇଯାଏ। ଆଜି ଆମର 15ରୁ 16 ଦିନ ହେଇଗଲାଣି। ଆପଣ ଜାଣିଥିବେ, 10 ଦିନର ଫିଡ଼ବ୍ୟାକ୍ ଭିଡ଼ିଓ ଆମର ଗୋଟେ ପଡ଼େ। ଫିର୍ ବି କାର୍ଯ୍ୟବ୍ୟସ୍ତତା ଯେହେତୁ ଆମର 15-16 ଦିନ ହେଇଗଲାଣି, ଫିର୍ ବି ପଚାରିବା ତାଙ୍କର 15-16 ଦିନ ଫିଡ଼ବ୍ୟାକ୍ କେମିତି ଥିଲା ଆଉ ସେମାନେ କ'ଣ କ'ଣ ଶିଖିଛନ୍ତି, ମାର୍କେଟରେ କାମ କରିପାରିବେ ନା ନା। ପ୍ରଥମେ ଭାଇ ଆମର ଅଛନ୍ତି, ତାଙ୍କୁ ପଚାରିବା କେଉଁଠୁ ଆସିଥିଲେ ଆଉ ନାଁ କ'ଣ ଆଉ ଆମର 10-15 ଦିନ ଏକ୍ସପିରିଏନ୍ସ କେମିତି ଥିଲା। ପ୍ରଥମତଃ ଭାଇ, କେଉଁଠୁ ଆସିଥିଲେ? ନାଁଟା?
କେନ୍ଦ୍ରାପଡ଼ାରୁ ଆସିଥିଲି, ଚନ୍ଦ୍ରକାନ୍ତ ସାହାଣୀ।
ଓକେ, ସାହାଣୀ ଭାଇ, ଆଗରୁ କ'ଣ କରୁଥିଲେ?
ଆଗରୁ କିଛି ନାହିଁ, ଆର୍ଟ ପଢୁଥିଲି ବି।
ଆର୍ଟ କାମ କରୁଥିଲେ। ଆଚ୍ଛା, ଆମର ଏଇ ଯୋଉ 10-15 ଦିନ ସଫର କେମିତି କହିବେ? ଆମର ତ 10 ଦିନ ଫିଡ଼ବ୍ୟାକ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ। ଆମେ 10 ଦିନ ଗୋଟେ ଫିଡ଼ବ୍ୟାକ୍ ପକାଉ, କାହିଁକି ନା କାହିଁକି ଆମେ ତା ପୂର୍ବରୁ ବି ପକେଇ ପାରନ୍ତି, କାହିଁକି ନା ଆମର କ'ଣ 2-3 ଦିନରେ ଥୋଡ଼ି ନା କାହାକୁ ଜଜ୍ କରିପାରିବ କେମିତି ପଢ଼ା ହେଉଛି। ତ କ'ଣ କହିବେ ସାହାଣୀ ଭାଇ, ଆମର ଆମ ସହିତ ସଫର କେମିତି ଥିଲା?
ବହୁତ ଭଲ ରହିଲା ଆଉ ବେସିକ୍ରୁ ଆରମ୍ଭ କରି ଆଡ଼ଭାନ୍ସ ପର୍ଯ୍ୟନ୍ତ ବହୁତ କିଛି ଶିଖିବାକୁ ମିଳିଲା।
ବେସିକ୍ରୁ ଆଡ଼ଭାନ୍ସ।
ଆଉ ଆଇସ୍ ରିବଲିଂ କତିରୁ ଆରମ୍ଭ କରି
ଆଇସ୍ ରିବଲିଂ ଠୁ ଆରମ୍ଭ କରି କ'ଣ ବାକି ମେନ୍ ତ ଚିପ୍ ଲେଭେଲ ଆଇସି ରିବଲିଂ ଆଉ ସ୍କିମାଟିକ୍ ଆମେ ଦେଖୁଥିଲେ।
Schematic ବି ଭଲସେ
ଆଜି ଆମେ ଗ୍ରାଫିକ୍ସ ସେକ୍ସନ ଦେଖୁଥିଲେ। ତ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ଆମେ ଯାହା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିକି ଆସିଥିବେ, ତ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯାହା ଦେଖିଲେ ସେଇ ସବୁ ଜିନିଷ ମିଳିଲା?
ତାଠାରୁ ଅଧିକା ମିଳିଲା।
ତାଠୁ ଅଧିକ ମିଳିଲା।
ଯେତିକି ଦେଖିଥିଲେ ତାଠାରୁ ଅଧିକା ବି।
ଆଉ ଭାଇ ଆମର ବହୁତ ଚ୍ୟାନେଲକୁ ଭରସା କରୁଛନ୍ତି, ଚ୍ୟାନେଲ ଦେଖିକି ଆସିଥିଲେ। ଆଉ ଯାହା ବି ଆମର ଏଠି ଯାହା ବି ଭିଡ଼ିଓ କରୁଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ଆମ ପାଖରେ ଅଛି, କିନ୍ତୁ ପକେଇବାକୁ ସମୟ ହେଉନି, ଏଡ଼ିଟିଂ କରିବାକୁ। ତ ମେନଲି କହିବା, ଆମେ କେତେରୁ କେତେ ସମୟ ଦେଉଛନ୍ତି ଏଠି?
ଆମେ ଆସୁଛୁ, 10ଟାରେ ଆରମ୍ଭ ହେଉଛି, 6:30, 7ଟା ବି ଏମିତି ବି ବେଳେବେଳେ ହେଇଯାଉଛି।
6ଟା, 6:30 ଆଉ ରବିବାର ବି କ୍ଲାସ୍ ରହୁଛି?
ରବିବାର, ହଁ, ନା, ରବିବାର ବି କ୍ଲାସ୍।
ରବିବାର ବି କ୍ଲାସ୍ ରହୁଛି। ଆଜି ପର୍ଯ୍ୟନ୍ତ 16 ଦିନ ହେଇଗଲାଣି। 16 ଦିନ ଭିତରେ ଆମର ଗୋଟେ ଦିନ ଛୁଟି ଅଛି?
ନାଇଁ, ଛୁଟି ଟୋଟାଲ ନାହିଁ।
ହେଇନାହିଁ। ତ ଇଏ ଥିଲେ ଆମର ସାହାଣୀ ବାଗ ସଫର। ଆଉ ସିଏ ଆସିଥିଲେ କୋଉଠୁ? କେନ୍ଦ୍ରାପଡ଼ାରୁ ଆସିଥିଲେ। ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଇ ଆସିଥିଲେ, ଯାହା ଦେଖିଥିଲେ ସେଇ ସବୁ ଜିନିଷ ମିଳୁଛି। ଆଚ୍ଛା, ଗୋଟେ ଜିନିଷ କହିବେ, ସଫିସିଏଣ୍ଟ ସେଟଅପ୍ ଅଛି ଆମ ପାଖରେ? ସେଟଅପ୍ ଅଛି?
ଥାଇକିରି ବି ଆହୁରି ଦିଟା ସେଟଅପ୍ ବଞ୍ଚିକି ଅଛି।
ଓକେ, ଠିକ୍ ଅଛି। ଆଗକୁ ସଫର ଭଲ ରହିବ ଲାଗୁଛି?
ନିଶ୍ଚିନ୍ତ ଭଲ।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଏରିଆରେ, କ'ଣ କହିବେ?
ନିଶ୍ଚିନ୍ତ ଆସନ୍ତୁ। ଯେଉଁମାନଙ୍କ ଶିଖିବାର ଉଦ୍ଦେଶ୍ୟ ଅଛି, ମୋଟିଭ ନେଇ ଆସୁଛନ୍ତି, ଆସନ୍ତୁ। ଏଠାରେ ବି ଶିଖିକିରି ଆପଣମାନେ ମାର୍କେଟରେ ଦୋକାନ କରି ଆତ୍ମନିର୍ଭର ହେଇପାରିବେ।
ଓକେ, ଏଠୁ ଗଲା ପରେ ପ୍ଲାନିଂ କ'ଣ ଅଛି?
ଦୋକାନ କରିବାର ପ୍ଲାନିଂ ଅଛି।
କରିବା ଅଛି। ଫାଇନାନ୍ସିଆଲ ଇସ୍ୟୁ କହୁଥିଲେ, ଯେମିତିକି ବାକି ସେ ଯାହା କାମ କରିବେ, ଯାହା ଅସୁବିଧା ମୁଁ ତ ଜାଣିଛି ସେ ବହୁତ ବଢ଼ିଆ କାମ କରୁଛନ୍ତି। ଫାଇନାନ୍ସିଆଲି ଯାହା ଅସୁବିଧା ଅଛି, ସେ ଧୀରେ ଧୀରେ ତାଙ୍କର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଲା ପରେ ଦୋକାନ ଦେଇପାରନ୍ତି, କେଉଁଠି ରହିବେ। ଆମେ ଆମ ତରଫରୁ ଆମେ ତାକୁ ବେଷ୍ଟ ଦେବା। ତାପରେ ନେକ୍ସଟ ଆମର ଭାଇ ଅଛନ୍ତି ଆଉ କଟକରୁ ଆସିଥିଲେ। ପ୍ରଥମତଃ ଭାଇ, ନାଁଟା କ'ଣ କୁହନ୍ତୁ, କେଉଁଠୁ ଆସିଥିଲେ?
ମୋ ନାଁ ଓମ୍ ପ୍ରକାଶ ମିଶ୍ର, କଟକରୁ ଆସିଥିଲେ।
ଆଚ୍ଛା ଓମ୍ ଭାଇ, ଆମ ସହିତ ସଫର ଏଇ 10-15 ଦିନ ସଫର କ'ଣ କହିବେ, କେମିତି ଥିଲା?
ବହୁତ ବଢ଼ିଆ ଥିଲା। ଯେ କି ମୁଁ ତ ପୁରା ଫ୍ରେସର ଥିଲି। ଆଗରୁ କିଛି ମୋବାଇଲ ବିଷୟରେ କିଛି ଜାଣିନଥିଲି। ମୋବାଇଲ ଖୋଲିବା ଠାରୁ ନେଇକି ଅପ୍ ଟୁ CPU ଅର୍ ଆମର ସ୍କିମାଟିକ୍ ସବୁ ବଢ଼ିଆ ରହିଲା ଆମର ଶିଖେଇବା।
ହଁ, ଆଉ ଆମେ ଏଠି ଓମ୍ ଭାଇ, କେତେଟା କେତେ ସମୟ ଦେଉଛନ୍ତି?
10ଟାରୁ 6ଟା।
10ଟା 6ଟା ସମୟ। ଆଚ୍ଛା, ରବିବାର ଖୋଲା ରହୁଛି ନା ବନ୍ଦ ଅଛି?
ରବିବାର ଖୋଲା ରହୁଛି।
ଆଚ୍ଛା ଓମ୍ ଭାଇ, ଗୋଟେ ଜିନିଷ ପଚାରିବାକୁ ଚାହିଁବି, ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ଅଛି, ଆମକୁ ଚୁଜ୍ କରିବାର ଫାଷ୍ଟ ରିଜନ୍?
ଫାଷ୍ଟ ରିଜନ୍ କ'ଣ, ମୋତେ ଏଠି ବହୁତ ଭଲ ଲାଗିଲା। ମେନ୍ ହେଉଛି ସାର୍ମାନଙ୍କର ଯେଉଁ ଶିଖେଇବାର ପ୍ରୋସିଜିଅରଟା ମୋତେ ବହୁତ ବଢ଼ିଆ ଲାଗିଲା।
ଓକେ,
କେଉଁ ଇନଷ୍ଟିଚ୍ୟୁଟ୍ରେ ଏମିତି ବି ସାର୍ ଶିଖଉନଥିବେ ଯେ କି ପାଖରେ ବସିକି ଶିଖଉଥିବେ। ଏଠି ବହୁତ ବହୁତ ବଢ଼ିଆ ଲାଗିଲା ଯେ ମୋତେ ପାଖରେ ବସି ଶିଖାଉଛନ୍ତି। ଆଉ ଡାଉଟ୍ ଯାହା ବି ରହୁଛି, ସାଙ୍ଗେ ସାଙ୍ଗେ ସେଇଟା କ୍ଲିୟର ବି କରିଦେଉଛନ୍ତି ଆମକୁ।
ପର୍ସନାଲି ବସିକି ପ୍ରଦୀପ ସାର୍ କରୁଛନ୍ତି।
ବସିକି
ଆମେ ତିନି ଜଣ ପୁରା
ସବୁ ସାର୍ କୋଅପରେଟ୍ କରୁଛନ୍ତି।
ରବିବାର ଛୁଟି ରହୁଛି ନା ଖୋଲା ରହୁଛି?
ଖୋଲା ରହୁଛି।
ଖୋଲା ରହୁଛି। ଆମେ ଯାହା କହିଥିଲେ ସେ ସବୁ ଜିନିଷ ମିଳୁଛି ନା?
ତାଠାରୁ ବହୁତ କିଛି ପାଇଲି।
ଓକେ, ଠିକ୍ ଅଛି। ବାକି ଆମେ ଫିଡ଼ବ୍ୟାକ୍ ନେଇନଥିଲେ, ଆଜି 15-16 ଦିନ ଲେଟ୍ ହେଇଗଲାଣି, 10 ଦିନ ଫିଡ଼ବ୍ୟାକ୍ ଭିଡ଼ିଓ ପଡ଼େ, ଲେଟ୍ ହେଇଗଲାଣି। ତ ଆମେ ଏଥିପାଇଁ 10 ଦିନ ପରେ ଫିଡ଼ବ୍ୟାକ୍ ପକାଉ, କାହିଁକି ନା ଗୋଟେ ଜଜ୍ କରିବା ପାଇଁ ତାକୁ ଟାଇମ୍ ଲାଗେ। ଗୋଟେ ପିଲାକୁ ଆମେ କହିପାରିବାନି ଯେ ଗୋଟେ ଦିନରେ ଥୋଡ଼ି ନା ସେ ଶିଖିଯିବ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେଉଁଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ସାର୍, ନାଁଟା ହେଲା ଚିନ୍ମୟ ପଟେଲ। ସମ୍ବଲପୁର ଡିଷ୍ଟ୍ରିକ୍ଟର।
ଚିନ୍ମୟ ଭାଇ, ଆଗରୁ ଆପଣ ଏ ଲାଇନ୍ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲି।
ଫ୍ରେସର ଥିଲେ, ଅଲଗା ଫିଲ୍ଡରେ ଥିଲେ। ସେ ଅଲଗା ଫିଲ୍ଡରେ ଥିଲେ, ଆଉ ସେ ମୋବାଇଲ ଫିଲ୍ଡ କ'ଣ ପାଇଁ ଆସିବା ପାଇଁ ଚାହିଁଲେ?
କିଛି ନାହିଁ, ମୋତେ ଭଲ ଲାଗିଲା ମୋବାଇଲ ଫିଲ୍ଡ, ତାଙ୍କର ନିଜର ଇଣ୍ଟରେଷ୍ଟ ଅଛି ଇଏ ଟାଇପ୍ର।
ଓକେ, ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ?
ହଁ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ହିଁ ମୁଁ ଲିଟୁ ଟେଲିକମ୍ ଫାଇନାଲ୍ କରିଛି।
ଓକେ, ତ ଯାହା ସବୁ ଦେଖିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ସେ ସବୁ ଜିନିଷ ମିଳିଲା?
ତାଠୁ ବେଶୀ ମିଳିଲା ସାର୍।
ଠିକ୍ ଅଛି। ଆମର ଚିନ୍ମୟ ଭାଇ ଆସିଥିଲେ କୋଉଠି? ସମ୍ବଲପୁର। କୋଉଠି ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର। ଆଉ ସେ ଅଲଗା ପ୍ରଫେସନ୍ ଥିଲେ, ମୋବାଇଲ ଫିଲ୍ଡ ଆସନ୍ତି ଆଉ ବହୁତ ଇଣ୍ଟରେଷ୍ଟ ଅଛି ବୋଲି ଆସନ୍ତି। ବଢ଼ିଆ ବଢ଼ିଆ କାମ କରୁଛନ୍ତି। ବାକି ଆଗକୁ ଫିଡ଼ବ୍ୟାକ୍ ନେବା ଲାଷ୍ଟ। ଏବେ ତ ଆମର 15-16 ଦିନ, ଆଉ 15 ଦିନ ଅଛି। ଆଉ ବାକି ଆଜି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କ'ଣ କହିବେ?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ସାର୍। ଯେତେ ଯିଏ ବୁଝି ନ ପାରିଲେ ବି ସାର୍ ମାନେ ବଢ଼ିଆ କୋଅପରେଟିଭ୍, ସବୁ ବସିକି ହାତରେ ଧରିକି କରୁଛନ୍ତି। ଅଲଗା ଇନଷ୍ଟିଚ୍ୟୁଟ୍ରେ ବୋଧେ ଆମକୁ ସେ ଜିନିଷଟା ମିଳିନଥାନ୍ତା।
ଠିକ୍ ଅଛି, ଆମେ ଯାହା ବେଷ୍ଟ ଦେଇପାରିବା, ଆମେ କାହା ସହିତ କମ୍ପେୟାର କରିବାନି। ଆମେ ଯାହା ବେଷ୍ଟ ଦେଇପାରିବା, କାହା ବିରୁଦ୍ଧରେ କହିବାନି, କାହା ଫରରେ କହିବାନି। ଆମେ ଯାହା ବେଷ୍ଟ ଦେଇପାରିବା, ଆମେ କାହା ବିରୁଦ୍ଧରେ, ଆମେ ଟୋଟାଲ କାମ ଉପରେ ଫୋକସ୍ କରୁଛନ୍ତି।
ୟୁଟ୍ୟୁବ୍ର ଯାହା ଦେଖିକି ଆମେ ଫିଲ୍ କଲୁ, ଏଠି ସେ ଜିନିଷ ମିଳୁଛି, ସେଥିପାଇଁ।
ଠିକ୍ ଅଛି ଭାଇ, thank you ଭାଇ। ଭାଇ ଆମର ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ଅଛି, କାମ କରୁଛନ୍ତି। ମୁଁ ଚାହିଁବି ଯେ ସେ ଫିଲ୍ଡରେ କାମ କରନ୍ତୁ। ଦୋକାନ ଦେବେ ନା କ'ଣ ଅଛି?
ହଁ, ଦୋକାନ ଦେବେ।
ଦୋକାନ ଦେବେ, ଠିକ୍ ଅଛି। ଦୋକାନ ନେଇ ସରିଲାଣି କହୁଥିଲେ ନାଇଁ କି?
ହଁ, ଦୋକାନ
ହଉ, ଠିକ୍ ଅଛି। ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ ଭାଇ?
ସାର୍, ଗୋବିନ୍ଦ ଜେନା, ମୁଁ ଯାଜପୁର ଆସିଥିଲି।
ଗୋବିନ୍ଦ ଭାଇ ଯାଜପୁର ଆସିଥିଲେ, ଫ୍ରେସର ଥିଲା ନା ଦୋକାନ ଥିଲା?
ନାଇଁ ସାର୍, ଦୋକାନ ଅଛି ସାର୍, ରିପେୟାରିଂ କାମ କିଛି ଜାଣିନଥିଲି।
ରିପେୟାରିଂ କାମ କିଛି ଜାଣିନଥିଲେ, ମାନେ ଫ୍ରେସର ଥିଲେ। ଆଚ୍ଛା, ଆମ ସହିତ ଏକ୍ସପିରିଏନ୍ସ କ'ଣ କହିବେ? ପ୍ରଦୀପ ସାର୍ଙ୍କର ପ୍ରଥମ ଦିନ, ପ୍ରଥମେ ଆପଣ ଯେହେତୁ ଫ୍ରେସର ଥିଲେ, କିଛି ଜାଣିନଥିଲେ, ଫ୍ରେସର ହିସାବରେ ଟିକେ ୱିକ୍ ରହୁଛନ୍ତି କି କିଛି ସ୍ପିଡ୍ ରହୁଛନ୍ତି? ପ୍ରଥମେ ଫୋନ୍ ଖୋଲା ଖୋଲି ପ୍ରଦୀପ ସାର୍ଙ୍କ ସଫର କେମିତି ଥିଲା first ଦିନ?
ସାର୍, ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା।
ସାର୍ ହାତ ଧରିକି ସବୁ ଶିଖେଇଲେ, କେମିତି ଖୋଲା ହବ, ବହୁତ ବଢ଼ିଆ ଥିଲା।
ଓକେ, ଆଉ ଆମ ସହିତ ଏଇ ଯୋଉ 10-15 ଦିନ ସଫର କେମିତି ଥିଲା, କ'ଣ କହିବେ?
ସାର୍, ବହୁତ ବଢ଼ିଆ ଥିଲା ସାର୍।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ମୁଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ କହୁଛି ଆସନ୍ତୁ, ବହୁତ ବଢ଼ିଆ ସାର୍ ଅଛନ୍ତି, ଲିଟୁ ସାର୍, ପ୍ରଦୀପ ସାର୍, ଟୁଲୁ ସାର୍, ବହୁତ ବଢ଼ିଆ ଫ୍ରେଣ୍ଡଲି ମିଶୁଛନ୍ତି, ଆରାମସେ ବସିକି ବି ବୁଝାଉଛନ୍ତି।
ଓକେ, ଆଚ୍ଛା, ଇଏ ଆମର କେତେ ସମୟ, ଗୋବିନ୍ଦ ଭାଇ, କେତେ ସମୟ ମିଳୁଛି ଆମକୁ? ଟାଇମ୍ କେତେ, କେତେଟାରୁ କେତେ କ୍ଲାସ୍ ରହୁଛି?
ସାର୍, 10ରୁ 6, 6, 6:30।
ମଝିରେ କେତେ ମିନିଟ୍ ରେଷ୍ଟ ଦିଆଯାଉଛି?
15 ମିନିଟ୍, ଅଧଘଣ୍ଟା।
15 ମିନିଟ୍ ରେଷ୍ଟ ଦିଆଯାଉଛି ନାଇଁ କି? ନୂଆ ନୂଆ ଆମେ ତ ବହୁତ କମ୍ ରେଷ୍ଟ ଦଉଛନ୍ତି। ଟିକେ ପୁରୁଣା ହେଇଗଲା, 10-12 ଦିନ ହେଇଗଲା, ରେଷ୍ଟ ଟାଇମ୍ଟା ଟିକେ ବଢ଼େଇ ଦଉଛନ୍ତି, କାରଣ ପିଲା ହ୍ୟାଣ୍ଡ ସ୍କିଲ୍ଟା ଆମେ ପ୍ରଥମେ ଫୋକସ୍ କରୁଛନ୍ତି।
ରହୁଥିଲେ।
ଆଚ୍ଛା ଗୋବିନ୍ଦ ଭାଇ, ପ୍ରଥମେ ହ୍ୟାଣ୍ଡ ସ୍କିଲ୍ ନା ଥିଓରି କରୁଛନ୍ତି?
ନା, first hand skill.
Hand skill କରୁଛନ୍ତି। ଠିକ୍ ଅଛି ଗୋବିନ୍ଦ ଭାଇ, କାମ କରନ୍ତୁ। ବାକି ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଯାଜପୁର ଏରିଆରେ, କ'ଣ କହିବେ?
ମୁଁ କହିବାକୁ ଚାହୁଁଛି, ଆସନ୍ତୁ, ବହୁତ ବଢ଼ିଆ ଏଠି ଶିଖା ହେଉଛି, ଆସନ୍ତୁ, କିଛି ବି ଆଗେ।
ଠିକ୍ ଅଛି, thank you. ଆଉ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍ ତାଙ୍କୁ ବି କହିବାକୁ ଦିଅନ୍ତୁ। ଆମେ ଆପଣ କହୁଛନ୍ତି ତ ଆମର ସମୟ ବହୁତ ଲମ୍ବା ହେଇଯିବ, କାରଣ ପିଲା ଅଛନ୍ତି, ତାଙ୍କୁ ଯଦି ଏଇଭଳିଆ ଭଲିକି ସବୁ ଧୀରେ ଧୀରେ କହିବେ, ତ ସେଥିପାଇଁ ଆମେ ଟିକେ ଭାଇ, ତାଙ୍କର କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ସାର୍, ସୋନପୁରରୁ ଆସିଥିଲି, ଶୁଭମ ସାହୁ।
ସୋନପୁର ଆସିଥିଲେ। ଆଚ୍ଛା, ଦୋକାନଟା ଆସି ନର୍ମାଲ କାମ କରୁଥିଲେ ନାଇଁ କି?
ହଁ,
ଆଇସ୍ କାମ କରୁନଥିଲେ?
ନାଇଁ।
ତ ଆମ ସହିତ ଏକ୍ସପିରିଏନ୍ସ, ଆଇସ୍ ଲେଭେଲ କାମ ଏଠି ଯାହା ଆପଣ ଫୋନ୍ ମାଧ୍ୟମରେ ଦେଖିଥିବେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିବେ, ଫୋନ୍ ମାଧ୍ୟମରେ କଥା ହେଇଥିବେ, ସେଇ ସବୁ ଜିନିଷ ଏଠି ମିଳୁଛି ଆପଣଙ୍କୁ?
ହଁ, ଠିକ୍, ସବୁ ମିଳୁଛି।
ଆଚ୍ଛା, କେଟାରୁ କେଟା କ୍ଲାସ୍ ରହୁଛି?
6ଟାରୁ, 10ଟାରୁ 6ଟା।
10ଟା 6ଟା। ଭାଇ ଆମର ନର୍ଭସ୍ ହେଇଯାଉଛନ୍ତି। ଆଚ୍ଛା, ପ୍ରାକ୍ଟିକାଲ କାମ ବେଶୀ ମିଳୁଛି ନା ଥିଓରି ମିଳୁଛି?
Sir, practical.
ପ୍ରଥମେ ପ୍ରାକ୍ଟିକାଲ କଲେ, ତାପରେ ଥିଓରି କଲେ। ଆଚ୍ଛା, ଯାହା ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଆସିଥିଲେ ସେ
ସବୁ ମିଳୁଛି, ତାଠୁ ଅଧିକ ମିଳୁଛି।
ଠିକ୍ ଅଛି। ଆଉ ମାର୍କେଟରେ କାମ କରିହେବ ବୋଲି ଲାଗୁଛି?
ହଁ ସାର୍।
ଠିକ୍ ଅଛି। ଆଉ ଏଠୁ ଗଲା ପରେ ଦୋକାନ ତ ଅଛି, ଭାଇ ଅଛନ୍ତି, ଏବେ ସାନ ବଡ଼ ଭାଇ ଅଛନ୍ତି। ତମେ ଗଲେ ଏବେ ତମର ପ୍ରୋବ୍ଲେମ୍ କ'ଣ ହଉଥିଲା, କ'ଣ ପାଇଁ ତମେ ମୋବାଇଲ ରିପେୟାରିଂ ଫିଲ୍ଡକୁ ଆସିଲ? ଦୋକାନ ତ ଥିଲା, କ'ଣ ଅସୁବିଧା?
ହଁ ସାର୍, ଦୋକାନ ଥିଲା, ହେଲେ ମୁଁ ରିପେୟାରିଂ କିଛି ଜାଣିନଥିଲି।
ରିପେୟାରିଂ ଜାଣିନଥିଲ, ଆଉ କ'ଣ ଯାହା ଫୋନ୍ ରିପେୟାରିଂ ପାଇଁ ଆସୁଥିଲା କୋଉଠି ଦଉଥିଲ?
ସେଟା ଆମେ ସାଇଡ୍ ଦୋକାନ କି ଆଉ କାହାକୁ
ଦଉଥିଲ, ନାଇଁ କି? ଯାହାଫଳରେ କି ଡିଲେ ହଉଥିଲା, ସମୟ ନଷ୍ଟ ହଉଥିଲା, ନାଇଁ କି? ଯେହେତୁ ଦୋକାନ ଅଛି, ଆମେ କହୁଛୁ ଯାହା ମାନଙ୍କର ଦୋକାନ ଅଛି ନା, ସେମାନେ ନିହାତି ଭାବରେ ଆସନ୍ତୁ, ଯାହାଫଳରେ କି ଆସେ ଯେଉଁ ଜିନିଷଟା ଆମେ ଶିଖେଇଲୁ ନା, ତାଙ୍କର ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ ହେବ, ନାଇଁ କି? ଖୁସି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରି ଆସନ୍ତୁ।
ତମ ସମ୍ବଲପୁରୀ ଭାଷାରେ କ'ଣ ଟିକେ, ତମ ଲୋକାଲ ଲାଙ୍ଗୁଏଜରେ କ'ଣ ଟିକେ କହିବ? ଯେଉଁମାନେ ଅଡ଼ିଏନ୍ସ ମାନେ ଆସି ଦେଖୁଛନ୍ତି, କ'ଣ କହିବେ?
ଯେନ୍ମାନେ ବି ଆସିବାକୁ ଚାହୁଁଛନ୍ତି, ସେମାନେ
ଆସନ୍ତୁ, କଣ୍ଟାକ୍ଟ କରୁନ୍।
ଠିକ୍ ଅଛି।
ଶୀଘ୍ର।
ଠିକ୍ ଅଛି। ଆଇସି ରିବଲିଂ ଆମେ କରିଛନ୍ତି?
ହଁ ସାର୍।
ଓକେ, ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, ଆଉ ସେ କୋଉଠି ଆସିଥିଲେ, ନାଁଟା କ'ଣ ପଚାରିବେ। ଭାଇ, କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ସାର୍, ମୁଁ ରମେଶ ଦାସ, ଗଞ୍ଜାମରୁ ଆସିଥିଲି।
ରମେଶ ଭାଇ, ଆମ ସହିତ ଏକ୍ସପିରିଏନ୍ସ ସଫର କେମିତି ଥିଲା 10-15 ଦିନ ସଫର?
ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା। ଯାହା ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ଆସିଥିଲେ, ସେଇ ସବୁ ଜିନିଷ ମିଳିଛି?
ବହୁତ ସାର୍।
ଓକେ, ପ୍ରାକ୍ଟିକାଲ ପାଇଁ ଆମେ ସମୟ ଦେଉଛନ୍ତି ନା ଥିଓରି ପାଇଁ ସମୟ ଦେଉଛନ୍ତି ଅଧିକ?
ଦୁଇଟି ଜାଗା ସାର୍।
ପ୍ରଥମେ ଆମେ ଯେଉଁ ଆସିଥିଲେ, ପ୍ରଥମ ଦିନ ଆମେ କ'ଣ କଲେ?
ପ୍ରଥମେ ସାର୍ ପ୍ରାକ୍ଟିକାଲ କଲେ।
ପ୍ରାକ୍ଟିକାଲ।
Hand skill.
Hand skill କଲେ। ଯେତେବେଳେ ପ୍ରାକ୍ଟିକାଲ ସରିଗଲା, ତାପରେ ଥିଓରି କଲେ। କାରଣ ପ୍ରାକ୍ଟିକାଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଫ୍ରେସର ପିଲା ପାଇଁ। ଗୋଟେ ପ୍ରାକ୍ଟିକାଲଟା ଯେତେ ଖୁସି ଲାଗେ, ଥିଓରିଟା ସେତେ ଖୁସି ଲାଗେନି। କାରଣ ପଢ଼ାଟା ସବୁବେଳେ ସମସ୍ତଙ୍କୁ ଟିକେ ମୁଣ୍ଡକୁ ଟିକେ ଲାଗେନି ସେ। ତ ଆମ ସହିତ ସଫର କେମିତି ଥିଲା?
ବହୁତ ବଢ଼ିଆ ଥିଲା ସାର୍।
ଓକେ, ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମାନେ ଇଣ୍ଟରେଷ୍ଟ ଯାହାର ଥିବ, ନିଶ୍ଚିତ ଆସନ୍ତୁ। ସାର୍ ମାନେ ବି ଭଲ ଶିଖାଉଛନ୍ତି ଆଉ ଅଧିକରୁ ଅଧିକ ଶିଖାଉଛନ୍ତି।
ଓକେ, ରବିବାର କ୍ଲାସ୍ ରହୁଛି ନା ଛୁଟି ରହୁଛି?
ନା ସାର୍, ଖୋଲା ରହୁଛି।
ରବିବାର ଖୋଲା ରହୁଛି, ଠିକ୍ ଅଛି। ଆଉ ଆଚ୍ଛା, ଆମେ କେଟାରୁ କେଟା କ୍ଲାସ୍ ରହୁଛି?
10ଟାରେ 6ଟା।
ଓକେ, ଠିକ୍ ଅଛି। ଆଉ ବି କହୁଥିଲେ ଭାଇ ଆମର ମୋବାଇଲ ରିପେୟାରିଂ ଫିଲ୍ଡରେ ବହୁତ ଇଣ୍ଟରେଷ୍ଟ ଅଛି। ଆଗରୁ ସେ 10 ବର୍ଷ ତଳେ ଟ୍ରେନିଂ ନେଇଥିଲେ, ଯେଉଁଥିରେ ବେଶୀ କାମ ଶିଖିଥିଲେ। ଏଠି ଆମେ ଚିପ୍ ଲେବୁଲ୍ ଯାହା କହିଛୁ, ସେଇ ସବୁ ଜିନିଷ ମିଳୁଛି?
ହଁ ସାର୍।
ଓକେ, ଆଇସି ଲେବୁଲ୍ ଯେଉଁଟା କହୁଛୁ, ପ୍ରଥମ ଦିନ ଆମେ ଆଇସି 2-3 ଦିନ ଆଇସି କାମ କରିଛନ୍ତି, ନାଇଁ କି?
ଆଜ୍ଞା ସାର୍।
ଓକେ, ଠିକ୍ ଅଛି, thank you. Next ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବେ କୋଉଠୁ ଆସିଥିଲେ। ଭାଇ, କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ଢେଙ୍କାନାଳରୁ ଆସିଥିଲି, ନାଁ ହେଉଛି ସୁବ୍ରତ ଭୂୟାଁ।
ଓକେ, ସୁବ୍ରତ ଭାଇ, ଆମର ଯେଉଁ ଆମ ସହିତ ସଫର କେମିତି ଥିଲା 10-12 ଦିନ?
10-12 ଦିନ ହଁ, ବହୁତ ବଢ଼ିଆ ଥିଲା, କାହିଁକିନା ଷ୍ଟାର୍ଟିଂରୁ ଆମେ ଆସୁ ଆସୁକା ଆମକୁ ଫାଷ୍ଟ ପ୍ରାକ୍ଟିକାଲ କରାଗଲା, ଯେଉଁଥିରେ ଆମେ ଆଇସ୍ ରିବଲିଂ ହେରିକା ଶିଖିଲୁ ଫାଷ୍ଟ। ତାପରେ ମଝିରେ ଥିଓରି କରାଗଲା। ତା ସହିତ କୌଣସି କମ୍ପୋନେଣ୍ଟ ବିଷୟରେ ମୋର କିଛି ନଲେଜ ନଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ଆମେ ମାନେ ଜାଣିଲୁ ଯେ କେଉଁ କମ୍ପୋନେଣ୍ଟର ନାଁ କ'ଣ, ତାର କାମ କ'ଣ।
ଓକେ, ଆମେ ଏଠି ହ୍ୟାଣ୍ଡ ସ୍କିଲ୍ କଲେ। ପ୍ରଥମେ ଆମେ ହ୍ୟାଣ୍ଡ ସ୍କିଲ୍ କରିଛନ୍ତି, ତାପରେ ଥିଓରି କରିଛନ୍ତି। ଆଉ ଯାହା ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ, ଆପଣ କହୁଥିଲେ ଯେ ଗୋଟେ ଥର ଆସିଥିଲେ, ମୋର ତ ମନେ ରହୁନି, ବହୁତ ଗୁଡ଼ିଏ ପିଲା ଆସୁଛନ୍ତି। ତ ଆସିଥିଲେ, ଏଠି ଦେଖିଥିଲେ, ଭଲ ଲାଗିଲା, ବୁକିଂ କରିଥିଲେ। ଯାହା ସବୁ ଏକ୍ସପେକ୍ଟ ନେଇକି ଆସିଥିଲେ, ଯାହା ସବୁ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲେ, ସେ ସବୁ ଜିନିଷ ମିଳିଛି?
ହଁ, ସେସବୁ ତ ନିଶ୍ଚୟ ମିଳିଛି, କାହିଁକିନା ମୁଁ ଆସିଛି, ମୁଁ ଆଉ କ'ଣ ଥୋଡ଼ି ନା ଜାଣିଥିଲି ଏମିତି ମୋବାଇଲ ଏଠି ଇନଷ୍ଟିଚ୍ୟୁଟ୍ ଅଛି ଶିଖିବା ଲାଗି। ତ ମୁଁ ୟୁଟ୍ୟୁବ୍ ଦେଖିକିନା ହିଁ ଆସିଥିଲି, କଣ୍ଟାକ୍ଟ କରିଥିଲି ସାର୍ଙ୍କ ସହିତ। ମଝିରେ ଆସିଥିଲି ମାସେ ତଳେ, ସାର୍ଙ୍କ ସହିତ କଥା ହେଇକିନା ଯାଇଥିଲି। ତାପରେ ଏଇ ମନ୍ଥରେ ମୁଁ ଆଡ଼ମିସନ୍ କରିକିନା।
ଠିକ୍ ଅଛି, ବହୁତ ବଢ଼ିଆ। ଆମର ଏଠି ହ୍ୟାଣ୍ଡ ସ୍କିଲ୍ ମାନେ ଆଇସ୍ ଲେଭେଲ୍ କାମ କରୁଛନ୍ତି, ଚିପ୍ ଲେଭେଲ୍ ଯେଉଁଟା କହିଛନ୍ତି, ଚିପ୍ ଲେଭେଲ୍ କାମ କରୁଛନ୍ତି ନା ଏଠି?
ଆଜ୍ଞା, ଅଲରେଡ଼ି ମୁଁ ଅନ୍ ବୋର୍ଡ଼ରେ ବି ସେ କରିସାରିଲିଣି, ପାୱାର ଆଇସି କରିସାରିଲିଣି, CPU କରିସାରିଲିଣି, eMMC କାମ କରିସାରିଲିଣି।
ଓକେ, ହଁ, ମୁଁ CPU କଥା କହିବାକୁ ଭୁଲି ଯାଇଛି ଯେ ପ୍ରଥମେ ଯେଉଁ ଆମେ ଫିଡ଼ବ୍ୟାକ୍ ନେଇଥିଲେ, ସେମାନେ ବି CPU କରିଛନ୍ତି। ବହୁତ ବଢ଼ିଆ, ତାଙ୍କର ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ଅଛି। ଠିକ୍ ଅଛି, ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି ଏଇ ଚିପ୍ ଲେଭେଲ୍ ଉପରେ, ବହୁତ ସାରା ପିଲାମାନେ କହୁଛନ୍ତି ଚିପ୍ ଲେଭେଲ୍ କ'ଣ, ଚିପ୍ ଲେଭେଲ୍ କ'ଣ? ଭାଇ, ଏକ୍ସପ୍ଲେନ୍ ଟିକେ କରି କହିପାରିବେ କି ଚିପ୍ ଲେଭେଲ୍ କୋଉଟା କୁହନ୍ତି?
ଚିପ୍ ଲେଭେଲ୍ କ'ଣ ମାନେ କହିବାକୁ ଗଲେ ହେଉଛି ଆମର ଯେଉଁ CPU, eMMC, ତା ବିଷୟରେ ନଲେଜଟା ଜାଣିଥିବା ଦରକାର।
ତାପରେ ହ୍ୟାଣ୍ଡ ସ୍କିଲ୍?
ହଁ, ହ୍ୟାଣ୍ଡ ସ୍କିଲ୍ ତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ହ୍ୟାଣ୍ଡ ସ୍କିଲ୍ ନଥିଲେ ଯଦି ଆପଣଙ୍କର ହାତ ଯଦି ଥରୁଥିବ ତ କାମ କରିପାରିବେନି ନା।
ହଁ, ଆଉ ଆମେ ମାଇକ୍ରୋସ୍କୋପ ବି ସଫିସିଏଣ୍ଟ ଅଛି। ଆଉ ଭାଇ ଆମର ବହୁତ ବଢ଼ିଆ କରୁଛନ୍ତି। ଯେତିକି ବି ଆମେ ପ୍ରଥମରୁ ଦେଖିଲେ ନା, ସମସ୍ତଙ୍କ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ। ଆଉ ବହୁତ ବଢ଼ିଆ ଖୁସି ଲାଗିଲା ଯେ ବହୁତ ଜଲ୍ଦି କାମ ଗୁଡ଼ା କରିଦେଇଛନ୍ତି, ଆମକୁ ଲୋଡ୍ କମ୍ ପଡ଼ିଛି, ନାଇଁ? ନହେଲେ ପ୍ରଦୀପ ସାର୍ଙ୍କୁ ମୋତେ ପ୍ରେସର ବହୁତ ପଡ଼େ, କାରଣ ପ୍ରାକ୍ଟିକାଲଟା ମେନ୍ ଇମ୍ପୋର୍ଟାଣ୍ଟ। ଥିଓରି ତ ଆମେ ପରେ ବି ଯାଇକି କରିପାରିବା, କିନ୍ତୁ ପ୍ରାକ୍ଟିକାଲ ନିହାତି ଦରକାର। ତ ଠିକ୍ ଅଛି, ଆଉ ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଠିକ୍ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖେ ଆଉ ଜଣେ ବଡ଼ ଭାଇ ଅଛନ୍ତି, କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ସୁକାନ୍ତ କୁମାର ଦୀକ୍ଷିତ, ମୁଁ ଭୁବନେଶ୍ୱରରୁ।
ସୁକାନ୍ତ ଭାଇ, ଆପଣ ତ ଦୋକାନ ଥିଲା, ମୋତେ ଯେମିତି ଜାଣିଥିଲେ, ଆମ ଅଡ଼ିଏନ୍ସ ମାନେ, ଭିଉର୍ସ ମାନେ ଜାଣିନାହାନ୍ତି। ତ ଆପଣଙ୍କର ଦୋକାନ ଅଛି, ତ ଆମକୁ ଚୁଜ୍ କରିବାର ଫାଷ୍ଟ ରିଜନ୍ କ'ଣ? ଆମକୁ କ'ଣ ପାଇଁ ଆପଣ ଏଠିକି ମୋବାଇଲ ରିପେୟାରିଂ ଆମକୁ ଚୁଜ୍ କଲେ?
ମେନ୍ ମୁଁ ଯେତେବେଳେ ଟୋଟାଲ ମାର୍କେଟ ସର୍ଭେ କଲି ଭୁବନେଶ୍ୱରରେ, ଟୋଟାଲ ଉପରେ ପ୍ରାକ୍ଟିକାଲ ଏଠି ଅଧିକ ଦିଆହେଉଛି। ମୁଁ ସେଇଟା ପାଇଁ ବେସ୍ କଲି ଅଧିକ। ପ୍ରାକ୍ଟିକାଲ ଯେଉଁଠି ଥାଏ, ଜିନିଷଟା ମାନେ ଷ୍ଟ୍ରଙ୍ଗ ଜିନିଷଟା ଶିଖି ହୁଏ। ଯେକୌଣସି କାମ ପ୍ରାକ୍ଟିକାଲ ନହେଲେ କୌଣସି କାମ କରିହେବନି। ଏଇଟା ହିଁ ମୋର ବେସିକ୍ ଥିଲା।
ଠିକ୍, ତ ପ୍ରାକ୍ଟିକାଲ ଆମର ସଫିସିଏଣ୍ଟ ଦିଆହେଉଛି। ଆଉ ଆମର ଭାଇ ଆମର ଭାଇ ଟିକେ ଧୀରେ ଧୀରେ କାମ କରିବେ, କିନ୍ତୁ ପିକଅପ୍ ନେଲେ ଭଲ ଇଏ କରେ।
Sufficient practical.
ସେ କହୁଛନ୍ତି ମୋତେ ଯେତିକି ହେଉଛି ମୁଁ ସେତିକି ବେଷ୍ଟ କରିବି। ପାୱାର କରିଛନ୍ତି, eMMC କରିଛନ୍ତି, CPU କରିନାହାନ୍ତି।
EMC କରିଛନ୍ତି। CPU ଟା
ପ୍ରାକ୍ଟିସ୍ କରିବେ। ଆମେ ଆଇସି ଲେଭେଲ ଉପରେ ପ୍ରଥମରୁ ଫୋକସ୍ କରୁଛନ୍ତି। ଆଉ ପ୍ରଥମେ ଫୋନ୍ ଖୋଲା ଖୋଲି ପରେ ଆଇସି ଆମେ ଦେଖିଦେଇଛନ୍ତି, ହ୍ୟାଣ୍ଡ ସ୍କିଲ୍ କରିଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଠିକ୍ ଅଛି, ଆଉ ଭାଇ ଆମର କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ? ଭାଇ ଆମର ପିକୁନ ଭାଇ ଅଛନ୍ତି। ପିକୁନ ଭାଇ, ନାଁଟା କ'ଣ, କୋଉଠି ଆସିଥିଲେ?
ସାର୍, ମୋ ନାଁ ପିକୁନ ଦେହୁରୀ, ମୁଁ ଅନୁଗୁଳରୁ ଆସିଥିଲି।
ଆଚ୍ଛା ପିକୁନ ଭାଇ, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲା?
ସାର୍, ମୁଁ ପୁରା ଫ୍ରେସର ଥିଲି।
ଓକେ, ଆମକୁ ଚୁଜ୍ କରିବା first reason, one reason?
One reason ହେଲା, ମାନେ ମୁଁ ୟୁଟ୍ୟୁବରେ ଦେଖିଥିଲି କି ପ୍ରଥମେ ୟୁଟ୍ୟୁବରେ ଆସିଥିଲା କି ଲିଟୁ ଟେଲିକମ୍। ତ ସେଇଠୁ ମୁଁ ପଳେଇ ଆସିଲି।
ଓକେ, ୟୁଟ୍ୟୁବ୍ ମାଧ୍ୟମରେ ଯାହା ଦେଖିଥିଲେ ପିକୁନ ଭାଇ, ସେଇ ସବୁ ଜିନିଷ ମିଳିଲା?
ହଁ, ସେଇ ସବୁ ଜିନିଷ ମିଳୁଛି ଯାହା ବି ଦେଖିଥିଲେ ୟୁଟ୍ୟୁବରେ।
ଓକେ, ଆଉ ଆମେ ଏଠି ହ୍ୟାଣ୍ଡ ସ୍କିଲ୍ କଲେ। ଆଉ ପିକୁନ ଭାଇ ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ କରିଛନ୍ତି, CPU କରିଛନ୍ତି, ପାୱାର କରିଛନ୍ତି, eMMC କରିଛନ୍ତି, ତିନିଟା କରିଛନ୍ତି ନା?
ଆଜ୍ଞା, ତିନିଟା।
ଫୋନ୍ ତିନିଟା କରିଛନ୍ତି। ମେନ୍ ହେଉଛି CPUଟା, ଯେଉଁଟାକି ଆମର ବହୁତ କଷ୍ଟ ଲାଗେ, ନାଇଁ କି? ବହୁତ କଷ୍ଟ ନାହିଁ, ବହୁତ ଟାଇମ୍ ଲାଗେ। ମାନେ ସବୁ ଜିନିଷ କରିପାରିଲେ ସହଜ, ନ କରିପାରିଲେ କଷ୍ଟ। ତ ଆମ ସହିତ ଏକ୍ସପିରିଏନ୍ସ ସଫର କେମିତି ଥିଲା ଯୋଉ 10-15 ଦିନ ସଫର?
ବହୁତ ବହୁତ ବଢ଼ିଆ ଥିଲା ସାର୍।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ପିକୁନ ଭାଇ କ'ଣ କହିବେ?
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ।
ଠିକ୍ ଅଛି ଭାଇ, ପିକୁନ ଭାଇ କାମ କରନ୍ତୁ, ବାକି।
କି ଆମର ଆଜି ସ୍କିମାଟିକ୍ ଥିଲା, ସ୍କିମାଟିକ୍ କିଛି ପଢ଼ିଲେଣି। ଆଜି ଆମର ଗ୍ରାଫିକ୍ସ ସେକ୍ସନ୍ ଥିଲା। ଗ୍ରାଫିକ୍ସ ସେକ୍ସନ୍ ପିକୁନ ଭାଇ କ'ଣ କହିବେ, କେମିତି ଥିଲା?
ହଁ, ଗ୍ରାଫିକ୍ସ ସେକ୍ସନ୍ ବଢ଼ିଆ ଥିଲା, ବଢ଼ିଆ ଭଲ।
ଆଚ୍ଛା ପିକୁନ ଭାଇ, ଗୋଟେ ଜିନିଷ ମୁଁ ପଚାରିବା ପାଇଁ ଚାହିଁବି, ସ୍କିମାଟିକ୍ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ? ପ୍ରଥମତଃ ଗୋଟେ ହ୍ୟାଣ୍ଡ ସ୍କିଲ୍ ଆଉ ଥିଓରିଟା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ?
ସାର୍, ସ୍କିମାଟିକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମେ କିଛି ଜାଣିପାରୁନୁ କେଉଁ ଲାଇନ୍ଟା କେଉଁ ଜାଗାରୁ ଆସୁଛି। ତ ସେଇଟା ପାଇଁ ନିହାତି ଟ୍ରେସିଂ ଦରକାର, ଯାହାକି ଟ୍ରେସିଂ କରିବା ପାଇଁ ହେଲେ ସ୍କିମାଟିକ୍ ଦରକାର।
ଠିକ୍ ଅଛି, ବହୁତ ବଢ଼ିଆ ପିକୁନ ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ଦୁଷ୍ମନ୍ତ କୁମାର ମହାନ୍ତ, ମୁଁ ସାରପଡ଼ାରୁ ଆସିଥିଲି।
ଓକେ ଦୁଷ୍ମନ୍ତ ଭାଇ, ଆପଣ ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର।
ଫ୍ରେସର ଥିଲେ। ଫ୍ରେସର ହିସାବରେ ଆମ ସହିତ ସଫର କ'ଣ କହିବେ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ଯେଉଁମାନେ ଆମର ଯେଉଁଠି ଆମର ଆଇସି ଲେବୁଲ କାମ ତ ତମେ ବହୁତ ବଢ଼ିଆ କରିଛ, ପାୱାର କରିଛ ଅନ୍ ଫୋନ୍, ଇଏମଏମସି କରିଛ ଅନ୍ ଫୋନ୍, ସିପିୟୁ କରିଛ। ଓକେ, ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ଅଛି। ମୁଁ ଯେମିତି କହିଥିଲି, ଏ ବ୍ୟାଚ୍ରେ ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ଅଛନ୍ତି। ଦୁଇ ତିନି ଜଣ ୱିକ୍ ଅଛନ୍ତି, ସେମାନେ ଧୀରେ ଧୀରେ କାମ କଲା ପରେ ହେଇଯିବ। କିନ୍ତୁ ବହୁତ ବଢ଼ିଆ, ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିନି, ବହୁତ ବଢ଼ିଆ ଭାବରେ ଶିଖି ଯାଇଛନ୍ତି। ଆଚ୍ଛା, କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆମ ସହିତ ସଫର କେମିତି ଥିଲା?
ନିଶ୍ଚୟ ଆସନ୍ତୁ, ଆଉ ଏଠି ଭଲ ପଢ଼ାପଢ଼ି।
ପ୍ରଥମ ଦିନ ସଫର ପ୍ରଦୀପ ସାର୍ଙ୍କ ସହିତ ଥିଲା, କେମିତି ଥିଲା? ଫୋନ୍ ଖୋଲା କଲି ତମେ ଜାଣିଥିଲ ନାଇଁ? ଫୋନ୍ ବି କିଛି ଆଣିଥିଲ। ମୋତେ ଲାଗୁଛି ତମେ କୋଉଠି ଦୋକାନରେ ଥିଲ ବୋଧେ। ଦୋକାନରେ ନଥିଲ, କିନ୍ତୁ ନଲେଜ ଥିଲା। ଠିକ୍ ଅଛି। ଆଉ ଭଲ ଥିଲା ସଫର, ଭଲ ଥିଲା? ଓକେ, ପ୍ଲାନିଂ କ'ଣ ଅଛି ସେଠୁ ଗଲା ପରେ?
ଦୋକାନ ଦେବି।
ଦୋକାନ ଦେବେ। ଠିକ୍ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ କୋଉଠୁ ଆସିଥିଲେ ପଚାରିବା। ଭାଇ, କୋଉଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
କେଉଁଝର ଡିଷ୍ଟ୍ରିକ୍ଟରୁ। ମୋ ନାଁଟା ହେଉଛି ମୁନା ମୁଣ୍ଡା।
ଓକେ, ମୁନା ଭାଇ ଫ୍ରେସର ଥିଲେ ନାଇଁ କି? ଭାଇଙ୍କ ଭାଇ ପଠେଇଥିଲେ ନାଇଁ କି? ଫିର୍ ବି ଭାଇ ପଠେଇଥିଲେ। ଆଉ ତମର ଏଠି ଆମ ସହିତ ସଫର କ'ଣ କହିବ, କେମିତି ଥିଲା?
ବହୁତ ଭଲ।
ବହୁତ ଭଲ ଥିଲା। ଓକେ, ଆମେ ଏଠି ଆମେ ପ୍ରଥମ ଫୋନ୍ ଖୋଲା ଖୋଲି ଜାଣିଲେ। ତମେ ଯେହେତୁ ଫ୍ରେସର ଥିଲ, ଫ୍ରେସର ହିସାବରେ ତମେ ଜମା ଫୋନ୍ ଖୋଲା ଖୋଲି କରିନଥିବ। ଫୋନ୍ ଖୋଲା ଖୋଲି ପ୍ରଦୀପ ସାର୍ ଦେଖେଇଲେ, ଫୋନ୍ କେମିତି ଖୋଲାଯାଏ, କୋଉଟା କାପାସିଟର, କୋଉଟା କଏଲ୍, କୋଉଟା ଡାୟୋଡ୍, କୋଉଟା ରେଜିଷ୍ଟର, କୋଉଟା କମ୍ପୋନେଣ୍ଟ ସବୁ ଜାଣିଲ?
ଆଜ୍ଞା।
ଓକେ, ପ୍ଲସ୍ ମଲ୍ଟିମିଟର ଆମେ ଦେଖିଲେ, ସେକେଣ୍ଡ ଦିନ ମଲ୍ଟିମିଟର ଦେଖିଲେ। ତ ମଲ୍ଟିମିଟର ୟୁଜ୍ ଏବେ ପର୍ଯ୍ୟନ୍ତ ମନେ ଅଛି ନା ମନେ ନାହିଁ?
ମନେ ଅଛି।
ପାରାଲାଲ ସିରିଜ ଦେଖିଲେ, ପାରାଲାଲ ସିରିଜ ମୁଣ୍ଡରେ ପଶିଲା?
ମନେ।
ଓକେ, ଆମେ କିଛି ବି ପାରାଲାଲ ସିରିଜର ଗୋଟେ ଭିଡ଼ିଓ ଟୋଟାଲ ଅଛି, ଆମେ ପ୍ରତି ପିଲାକୁ ଡାକିକି ଆମେ ଟ୍ରେସିଂ କରିଛୁ। ଭିଡ଼ିଓ ପକେଇ ହେଉନି, କାହିଁକିନା ସମୟ ହେଉନି, ଏଡିଟିଂ କରିବାକୁ ସମୟ ହେଉନି। ତ ଆମ ସହିତ ସଫର କେମିତି ଥିଲା?
ବହୁତ ଭଲ।
ବହୁତ ଭଲ ଥିଲା। ଆଗକୁ ଯାଇକି ପ୍ଲାନିଂ କ'ଣ ଅଛି?
ଆଗକୁ ଯାଇକି ଦୋକାନ ଗୋଟେ।
ଦୋକାନ କରିବେ, ଠିକ୍ ଅଛି। ଆଉ ଭାଇ ଆମର, ତାଙ୍କର ଟିକେ କହିବା ଟିକେ ଅସୁବିଧା ହେଉଛି, କାରଣ ସେ ସେପଟ ଏରିଆ, ତାଙ୍କ ଲାଙ୍ଗୁଏଜ ଟିକେ ଅଲଗା, ସେଥିପାଇଁ ଆପଣଙ୍କର ଟିକେ ଅଡ୍ ଲାଗୁଥିବ ନାଇଁ କି? ତମ ସେପଟ ଲୋକାଲ ଲାଙ୍ଗୁଏଜ ଅଲଗା ନାଇଁ କି? ଠିକ୍ ଅଛି। ଆମ ଓଡ଼ିଆ ଟିକେ ଜଷ୍ଟ ହେଉଛି, କିନ୍ତୁ ଧୀରେ ଧୀରେ କହୁଛ ନାଇଁ କି? କାମ କରିହେବ ନା?
ଆଜ୍ଞା।
ଓକେ, ଯାହା କିଛି ଅସୁବିଧା ହେବ ନିହାତି ଭାବରେ ଆମକୁ ଫୋନ୍ କରିବ, ପୁଣି ବ୍ୟାକଅପ୍ ପାଇଁ ଆଉ ଥରେ ଆସିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଆମ ପାଖରେ ସାହୁ ବାବୁ ଅଛନ୍ତି, ତାଙ୍କର ଆସିଥିଲେ ବ୍ରହ୍ମପୁର। କୋଉଠି ଆସିଥିଲେ? ଗଞ୍ଜାମରୁ।
ସାର୍, ଗଞ୍ଜାମରୁ ଆସିଥିଲି।
ନାଁଟା କ'ଣ କୁହନ୍ତୁ, କୋଉଠୁ?
ଶଙ୍କର୍ଷଣ ସ୍ୱାଇଁ। ମୁଁ ଗଞ୍ଜାମରୁ ଆସିଥିଲି।
ଓକେ, ତାଙ୍କର ଗ୍ରୋସରୀ ଦୋକାନ ଅଛି, ସେଥିପାଇଁ ଆମେ ସାହୁ ବାବୁ ବୋଲି ତାଙ୍କୁ ଡାକି ଦେଉଛୁ ନାଇଁ କି? ଆଉ ବହୁତ ମଜାମସ୍ତି କରନ୍ତି, ଆମେ ସହିତ ଫ୍ରେଣ୍ଡଲି ମିଶୁଛୁ, ସମସ୍ତଙ୍କ ସହିତ ଫ୍ରେଣ୍ଡଲି, କାହା ସହିତ ନାହିଁ ଆମେ, କାହିଁକି ନା ଗୋଟେ ମାସ ଆମେ ସଫର ଏଠି ରହୁଛନ୍ତି, କାହା ସହିତ ସମସ୍ତଙ୍କ ସହିତ ମଜାମସ୍ତି କରୁଛନ୍ତି। ତ ଆମ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ସାର୍, ମୁଁ ତ ଫ୍ରେସର୍ ଥିଲି, ମୁଁ କିଛି ଜାଣିନଥିଲି ମୋବାଇଲ ବିଷୟରେ। ମୋବାଇଲ ଖୋଲିବାଠୁ ଧରିକି, କମ୍ପୋନେଣ୍ଟ ଚିହ୍ନିବାଠୁ ଧରିକିରି, ଆଇସି ରିବଲିଂ ଧରିକି ସବୁ ଜିନିଷ ମୁଁ ଶିଖିଲି। ଆଉ ପ୍ଲସ୍
ଏଠି ଆମେ ହ୍ୟାଣ୍ଡ ସ୍କିଲ୍ କଲା ପରେ ଥିଓରି ପଢୁଛନ୍ତି। ଏବେ ଥିଓରି ଆମେ ଟ୍ରେସିଂ କେମିତି କରାଯାଏ, ସ୍କିମାଟିକ୍ କେମିତି ପଢ଼ନ୍ତି, କୋଉଟା କାପାସିଟର ଭ୍ୟାଲୁ, କାପାସିଟର କେମିତି ଚେକ୍ କରିବା, ମଲ୍ଟିମିଟର ଦେଖିଲେ, ସେ ସବୁ ଜିନିଷ ଆମେ ଦେଖିଲେ। ଆଉ ଟୁଲୁ ସାର୍ ବି ଦେଖିଲେ, ମୁଁ ବି ଦେଖିଲି, ପ୍ରଦୀପ ସାର୍ ଦେଖିଲେ, ସମସ୍ତେ ଆମର ଅଲରାଉଣ୍ଡର ଅଛନ୍ତି। ତ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ସାର୍, ସେ ତ ମୋତେ ବହୁତ ଭଲସେ ଶିଖେଇଛନ୍ତି। ତାପରେ ତାଙ୍କର ବି ବ୍ୟବହାର ଏତେ ଭଲ ଯେ ସେ କହିବାକୁ ନାହିଁ, ମାନେ ସେ ଫ୍ରେଣ୍ଡଲି ପୁରା ମିଶିଯାଉଛନ୍ତି। ସେ ଗୁରୁ ହେଲେ ବି ଫ୍ରେଣ୍ଡଲି ମିଶିଥାଉଛନ୍ତି।
ଓକେ, ଆମେ ଆମେ ହ୍ୟାଣ୍ଡ ସ୍କିଲ୍ ତ ବହୁତ ବଢ଼ିଆ ଭାବରେ କରିଛନ୍ତି ନାଇଁ କି?
ସେଇଟା ହିଁ ବହୁତ ଖୁସି ଲାଗୁଛି। ସାର୍, ହଁ।
ଆଉ ସବୁ ଟିକେ ଯେହେତୁ ଅଲଗା ଫିଲ୍ଡରେ ଥିଲେ ଆଉ ସେ ମୋବାଇଲ ଫିଲ୍ଡକି ଆସିଛନ୍ତି, କିନ୍ତୁ ବହୁତ ବଢ଼ିଆ କରୁଛନ୍ତି। ସବୁ କୁହନ୍ତି, ମୁଁ ଗିୟରଟା ଧୀରେ ପକେଇବି, ଯଦି ଗଳିଲା ଏକାଥରେ ଲୁନା ଗାଡ଼ି ଚାଲିବ ନାଇଁ କି? ତ ଆମେ ସ୍କିମାଟିକ୍ ବଢ଼ିଆ ଭାବରେ ବୁଝୁଛନ୍ତି।
ହଁ, ସାର୍।
ଆଜି ଆମେ ଟୁଲ ସାର୍ ଦେଖେଇଲେ ଗ୍ରାଫିକ୍ସ ସେକ୍ସନ, ଗ୍ରାଫିକ୍ସ ସେକ୍ସନ ମୁଣ୍ଡରେ ପଶିଲା?
ହଁ ସାର୍।
କାଲି ଆମେ ତା ପୂର୍ବରୁ ଦେଖିଥିଲେ।
ସାର୍, ମୁଁ କରିପାରିବି, ମୋର କନଫିଡେନ୍ସ ଅଛି।
କନଫିଡେନ୍ସ ଅଛି, ଠିକ୍ ଅଛି। ଆମର ଭାଇ ଆମର କାମ କରନ୍ତୁ, ଆଉ କିଛି ଅସୁବିଧା ହେଲେ ନିହାତି ଭାବରେ ଆମ ସପୋର୍ଟ ରହିବ। ସୋ ଲାଇଫ୍ ଟାଇମ୍ ସପୋର୍ଟ କରୁଛନ୍ତି, ନିହାତି ଭାବରେ ସପୋର୍ଟ ରହିବ। କିଛି ଅସୁବିଧା ହେଲେ ଟୁଲ ସାର୍ଙ୍କୁ ମୋତେ ଫୋନ୍ କରିବେ, ଗ୍ରୁପରେ ଆଡ଼୍ କରିବା, ବାକି ସପୋର୍ଟ ସିଷ୍ଟମ ରହିବ। ଠିକ୍ ଅଛି, କାମ କରନ୍ତୁ। ଆଚ୍ଛା, ଗୋଟେ ଜିନିଷ ପଚାରିବି କି ଆମର କେତେଟାରୁ କେତେ କ୍ଲାସ୍ ରହୁଛି?
ସାର୍, ଦିନ 10ଟାରୁ ସନ୍ଧ୍ୟା 6ଟା, 7ଟା ବି ହେଇଯାଉଛି।
ରବିବାର ଖୋଲା ରହୁଛି ନା ଛୁଟି?
ସାର୍, କୋଉ ଦିନ ବି ଛୁଟି ନାହିଁ।
ଛୁଟି ନାହିଁ। ଆଜି ଆସିବା ଭିତରେ କୋଉ ଦିନ ଛୁଟି ଅଛି କି?
ନାଇଁ ସାର୍।
ଠିକ୍ ଅଛି ଭାଇ, thank you, କାମ କରନ୍ତୁ। ଆଉ ଯେମିତିକି ଦେଖିପାରୁଥିବେ, ଏପଟେ ଗୋଟେ ଲ୍ୟାବ୍ ଥିଲା, ଆଉ ଗୋଟେ ଲ୍ୟାବ୍ ଏପଟେ ଆମର ଅଛି। ଆଉ ଯେମିତି ଏପଟେ ବି କିଛି ଭାଇମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ବି ନେବା, ସେମାନଙ୍କର 15-16 ଦିନ ଏକ୍ସପିରିଏନ୍ସ କେମିତି ଥିଲା। ପ୍ରଥମତଃ ଭାଇ ଆମର ଅଛନ୍ତି, କେଉଁଠୁ ଆସିଥିଲେ, ନା କ'ଣ ପଚାରିବା। ଭାଇ, କେଉଁଠୁ ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୋ ନାଁ ପ୍ରଶାନ୍ତ କୁମାର ଡାକୁଆ, ମୁଁ ଗଞ୍ଜାମ ବେଲୁଙ୍ଗାଠାରୁ ଆସିଥିଲି।
ଆଚ୍ଛା ପ୍ରଶାନ୍ତ ଭାଇ, ଫ୍ରେସର ଥିଲା ନା ଦୋକାନ ଥିଲା?
ଫ୍ରେସର ଥିଲି।
ଅଲଗା ଫିଲ୍ଡରେ ଥିଲେ ନାଇଁ କି? ଅଲଗା ଫିଲ୍ଡରେ ଥିଲେ, ମୋବାଇଲ ଫିଲ୍ଡ କ'ଣ ପାଇଁ ଚୁଜ୍ କରିବାର ଫାଷ୍ଟ ରିଜନ୍?
ମୋବାଇଲ ଫିଲ୍ଡ ମୋର ଯେଉଁ ଇନକମ୍ ଥିଲା ତା ପାଇଁ।
ତାକୁ ଟିକେ ବଢ଼େଇବା ପାଇଁ ନାଇଁ କି? ଆଚ୍ଛା, ଇଏ ଆମର ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ, ଯାହା ଆଶା ନେଇକି ଆସିଥିଲେ, ଯାହା ଭରସା ନେଇକି ଆସିଥିଲେ, ଯାହା ବିଶ୍ୱାସ ନେଇକି ଆସିଥିଲେ, ସେସବୁ ଜିନିଷ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ଦେଖିଥିଲେ, ସେସବୁ ଜିନିଷ ଆମର ମିଳିଲା ଏଠି?
ବହୁତ କିଛି ଭଲ ମିଳିଲା, ଆଉ ଅଧିକା କିଛି ବି ପାଇଛେ ଆମେ। ଆଉ କିଛି ଅଛି, ସେଇଆ ବି।
ହଁ, ପ୍ରାକ୍ଟିକାଲ ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଯେଉଁଦିନ ଆସିଲ, ତାପରେ କ'ଣ କଲ? ପ୍ରାକ୍ଟିକାଲ କଲ ନା?
ପ୍ରାକ୍ଟିକାଲ କଲେ।
ପ୍ରାକ୍ଟିକାଲ କଲ। ପ୍ରଦୀପ ସାର୍ ପ୍ରଥମେ ଫୋନ୍ ଖୋଲା ଖୋଲି ଦେଖିଲେ, ତାପରେ ଆମେ ଆଇସି କଲେ, ଯେ କମ୍ପୋନେଣ୍ଟ ଚିହ୍ନିଲେ, କୋଉଟା ରେଜିଷ୍ଟର, କୋଉଟା କଏଲ୍, କୋଉଟା କାପାସିଟର।
ସେଗୁଡ଼ା ସବୁ ଚିହ୍ନିଲେ, ତାପରେ ମଲ୍ଟିମିଟର ଦେଖିଲେ, ମଲ୍ଟିମିଟରରେ ସିରିଜ୍ ପାରାଲାଲ ଦେଖିଲେ, ନାଇଁ କି? ସେ ସବୁ ବିଷୟରେ କିଛି ଡାଉଟ୍ ଅଛି?
ନା।
ସିରିଜ୍ ପାରାଲାଲ, ମଲ୍ଟିମିଟର, ଯେମିତି ଆମେ ହ୍ୟାଣ୍ଡ ସ୍କିଲ୍ କଲେ, ଆଇସି ରିବଲିଂ କଲେ, ଆଇସି ରିବଲିଂରେ ତମେ ବୋଧ ହୁଏ ପାୱାର ଆଇସି କରିଛ, ଇଏମଏମସି ବୋଧ ହୁଏ କରିଛ ଅନ୍ ଫୋନ୍, କିନ୍ତୁ ସିପିୟୁ ଅନ୍ ଫୋନ୍ କରିନ, ନାଇଁ?
କରିଛି। କରିଛି।
ଅନ୍ ସିପିୟୁ ଅନ୍ ଫୋନ୍ କରିଛ, ଯାହା ବହୁତ ବଢ଼ିଆ। ଆମର ବହୁତ ବଢ଼ିଆ। ମୁଁ ଯେମିତି କହୁଥିଲି, ଏ ବ୍ୟାଚ୍ରେ ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ ଅଛି, ଆମକୁ ପରିଶ୍ରମ ବହୁତ କମ୍ କରିବାକୁ ପଡ଼ିଛି। ତ କ'ଣ କହିବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆମର ଏଠିକି?
ଆମ ଯେଉଁ ଗଞ୍ଜାମ ସାଇଡ଼ରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଲିଟୁ ଟେଲିକମ୍ ସହିତ ଯୋଗାଯୋଗ ହେଇକି, ଯୋଡ଼ି ହେଇକି ରୁହନ୍ତୁ। ଆଉ ଆସିକି ବହୁତ କିଛି ସ୍କୋପ୍ ପାଇପାରିବେ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଯାହା ଏକ୍ସପେକ୍ଟ ନେଇକି ଆସିଥିଲେ ସେ ସବୁ ଜିନିଷ ମିଳିଛି? ଆଚ୍ଛା, ଭୁବନେଶ୍ୱର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ଆମକୁ ଚୁଜ୍ କରିବା first reason, any one reason?
ମୋତେ ଏଇଠିକି ଯେବେ ଫାଷ୍ଟ ଆସିଥିଲି ଦେଖା କରିବା ପାଇଁ, ମାନେ ଲିଟୁ ଟେଲିକମ୍ ସହିତ ଯେତେବେଳେ ଜଡ଼ିତ ହେବା ପାଇଁ ଆସିଥିଲି, ତ ବିହେଭିୟର ଆଉ ସାର୍ଙ୍କ ସମସ୍ତଙ୍କ ସପୋର୍ଟିଂ ଭଲ ଭଲ ଲାଗିଥିଲା।
ଥିଲା,
ତ ସେଇ ଇଏରେ ମୁଁ ଚୁଜ୍ କରିଥିଲି।
ଠିକ୍ ଅଛି ଭାଇ, ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ପଚାରିବେ, ସେ କୋଉଠି ଆସିଥିଲେ। ଭାଇ, ନାଁଟା?
ସାର୍, ମୋ ନାଁ ହାପି ମୋନା ସାର୍, ପିପିଲିରୁ ଆସିଥିଲି।
ପିପିଲି ଆସିଥିଲେ। ଆଚ୍ଛା, ଦୋକାନ ଥିଲା ହାପି ଭାଇ, ଦୋକାନ ଥିଲା ତ, ଦୋକାନ ଥିଲା, କୋଉଟା ଅସୁବିଧା ହେଉଥିଲା ଯାହାଫଳରେ କି ଆମକୁ ଏଠି ଅପଗ୍ରେଡ୍ ହେବା ପାଇଁ ଆସିବାକୁ?
ନା, ଚାର୍ଜର ପିନ୍ ଲୋକ ଆସିକି, ମୁଁ ଖାଲି ଡିସପ୍ଲେ କମ୍ବୋ ପକାଉଥିଲି, ଆଇସି ଫାଇସି କାମ କି ଚାର୍ଜର ପିନ୍ କାମ ଜାଣିନଥିଲି। ଲୋକ ଆସୁଥିଲେ, ଫେରିକି ଯାଉଥିଲେ ଆମ ଦୋକାନରୁ। ସେଥିପାଇଁ ମୁଁ କହିଲି ଯିବି ଲିଟୁ ଟେଲିକମ୍ ଶିଖିବା ପାଇଁ ଯିବି ଆଉ।
ବାପୁ ନଗରରେ ଯାଉଥିଲ, ବାହାରେ କାମ କରୁଥିଲ, ହଇରାଣ ହେଉଥିଲ, ନାଇଁ କି? ଆଚ୍ଛା, ଏଠି ଯେଉଁ ଆମେ
15 ମିନିଟ୍ ଠିଆ କରୁଥିଲେ ଆମକୁ, 2 ଦିନ ପରେ ଦେଉଥିଲେ ଆମକୁ। ନିଜେ କ'ଣ ଶିଖିଲି କିଛିଟା ଆଉ।
ଏଠି ଆମ ସହିତ ସଫର କ'ଣ କହିବେ?
ସାର୍, ଭଲ ସଫର।
ଆଚ୍ଛା ହାପି ଭାଇ, ଆମର କେଟାରୁ କ୍ଲାସ୍ ହେଉଛି, କେଟାରେ ବନ୍ଦ ରହୁଛି?
ସାର୍, କ୍ଲାସ୍ 10ଟାରେ ହେଉଛି, 2ଟାରୁ 3ଟା ଆମେ ଖାଇବା ଛୁଟି ହେଉଛି। ତାପରେ 3ଟାରୁ ଆମର 6ଟା ଯାଏଁ କ୍ଲାସ୍।
କ୍ଲାସ୍ ରହୁଛି। ସଫିସିଏଣ୍ଟ ସମୟ ରହୁଛି? ଗୋଟେ ଦିନ ଛୁଟି ଅଛି କି? ଠିକ୍ ଅଛି।
ନାଇଁ, ଛୁଟି ନାହିଁ।
ଆମର ଏଠି ଆଇସି ରିବଲିଂ ବେଶୀ ଚିପ୍ ଲେଭେଲ ଉପରେ ଫୋକସ୍ କରୁଛନ୍ତି, ଆଇସି ରିବଲିଂ ଆଇସି ଆମେ କରୁଛନ୍ତି। ଆଚ୍ଛା, ଠିକ୍ ଅଛି ଭାଇ, thank you. On phone କରିଛନ୍ତି ତ?
ଆଜ୍ଞା ସାର୍।
ଓକେ, ଆଗକୁ ସଫର ଭଲ ରହିବ ଲାଗୁଛି?
ଭଲ ରହିବ।
ଓକେ, ହଉ, ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ପ୍ରଥମତଃ ନାଁ କ'ଣ, କୋଉଠୁ ଆସିଥିଲେ? ଭାଇ, ନାଁଟା କ'ଣ କୁହନ୍ତୁ, କୋଉଠୁ ଆସିଥିଲେ?
ମୋ ନାଁ ବସନ୍ତ ନାୟକ, ମୁଁ କଳାପଥରୁ ଆସିଥିଲି।
ଓକେ, ବସନ୍ତ ଭାଇ, ଆଗରୁ ଫ୍ରେସର ଥିଲା ନା ଦୋକାନ ଥିଲା?
ମୁଁ ଫ୍ରେସର ଥିଲି ସାର୍।
ଫ୍ରେସର ଥିଲା। ଫ୍ରେସର ହିସାବରେ ଆମର ଏଠି ଆଇସି ଲେଭେଲ କାମ କରିଛନ୍ତି?
ଆଜ୍ଞା ସାର୍।
ଓକେ, ତମେ ତ ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି। ଆମର ଏପଟେ ସିପିୟୁ ବି କରିଛନ୍ତି, ପାୱାର ବି କରିଛନ୍ତି। ଅନ୍ ଫୋନ୍ ପାୱାର ସିପିୟୁ ୟୁଏମଏସ୍ କରୁଛ?
ହଁ, ଆଗ ଡେଡ୍ ଫୋନ୍ କରିଥିଲି, ତାପରେ
ତାପରେ ଅନ୍ ଫୋନ୍ କରିଛ, ନାଇଁ କି? ଆଉ ବାକି ଅଛି ଆମର ଯେଉଁ ପ୍ରାକ୍ଟିକାଲରେ ପ୍ଲାଷ୍ଟିକ୍ କନେକ୍ଟର, ନାଇଁ କି? ଆଉ ଆମର ଏଠି ଆଜି ସ୍କିମାଟିକ୍ ଆମେ ପଢ଼ିଲେ, ଟୁଲୁ ସାର୍ ଦେଖେଇଲେ ସ୍କିମାଟିକ୍ କେମିତି ପଢ଼ାଯାଏ। ସ୍କିମାଟିକ୍ କ'ଣ ଟିକେ ମୁଣ୍ଡରେ ପଶୁଛି ନା ପଶୁନି?
ମୋର ଫାଷ୍ଟ ଫାଷ୍ଟ କିଛି ବୁଝିପାରୁନଥିଲି, ତାପରେ ସାର୍ ପାଖରେ ବସେଇ ବୁଝିଲା ପରେ ବୁଝିଗଲି।
ସାର୍ ପାଖରେ ବସି ବୁଝିଲା ପରେ ବୁଝିଗଲେ, ନାଇଁ କି? ଆଜି ଆମର ଗ୍ରାଫିକ୍ସ ସେକ୍ସନ ଥିଲା, ଟୁଲୁ ସାର୍ ଦେଖିଲେ, କ'ଣ କହିବେ graphics section?
Sir, first first ତ ମୁଁ ବୁଝିପାରୁନଥିଲି, ତାପରେ ଏବେ ବୁଝିପାରୁଛି ସବୁ କିଛି।
ଆଜିର ଗ୍ରାଫିକ୍ସ ସେକ୍ସନ କେମିତି କ'ଣ ବୁଝିଲେ?
ହଁ ସାର୍, ବହୁତ ବଢ଼ିଆ।
ବହୁତ ବୁଝିଗଲା ତ? ବାକି ହ୍ୟାଣ୍ଡ ସ୍କିଲ୍ ତ ବହୁତ ବଢ଼ିଆ କରିଛନ୍ତି, ନାଇଁ କି? ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ସାର୍, ନିଶ୍ଚୟ ଆସିପାରନ୍ତୁ।
ଓକେ, ଠିକ୍ ଅଛି। ଭାଇ ଆମର ଡିଜେ କରନ୍ତି, ଡିଜେ ଫିଲ୍ଡରୁ ମୋବାଇଲ ଫିଲ୍ଡ ଆସିଲେ, ଅଲଗା ଫିଲ୍ଡରୁ ଅଲଗା ଫିଲ୍ଡ ଆସିଲେ, ଆଉ ବହୁତ ହ୍ୟାଣ୍ଡ ସ୍କିଲ୍ ବହୁତ ବଢ଼ିଆ ଅଛି। କ'ଣ ପାଇଁ ଚୁଜ୍ କଲେ ମୋବାଇଲ ଫିଲ୍ଡ କି?
ସାର୍, ଡିଜେ ତ କେବଳ ଏଇଟା ପାର୍ଟ ଟାଇମ୍ ପାଇଁ।
ଓକେ, ପାର୍ଟ ଟାଇମ୍ ଥିଲା।
ଇଏ ନିଜର ବିଜନେସ୍ କରିବା ପାଇଁ।
ଓକେ, ଠିକ୍ ଅଛି, thank you, କାମ କରନ୍ତୁ। ବାକି ଆମର ଭାଇ ଆମର ରେଫରେନ୍ସରେ ଆସିଥିଲେ, ଯେଉଁ ଭାଇଙ୍କର ଆମର ସେଠି ବାହାପୁରରେ ଦୋକାନ ଦେଇଛନ୍ତି, ତାଙ୍କୁ ପଚାରିଥିଲେ, ତାଙ୍କ ଫିଡ଼ବ୍ୟାକ୍ ନେଇକି ଆସିଥିଲେ, ଆଉ ଏଠି ଆସି ଭିଜିଟ୍ ବି କରିବାକୁ ଆସିଥିଲେ, ଦେଖିଲେ, ଭଲ ଲାଗିଲା, ତାପରେ ସେ ଜଏନ୍ କଲେ। ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କୋଉଠି ଆସିଥିଲେ ଯାହା ଆଉ ତାଙ୍କ ନାଁଟା କ'ଣ ପଚାରିବା। ଭାଇ, କୋଉଠି ଆସିଥିଲେ, ନାଁଟା କ'ଣ କୁହନ୍ତୁ?
ମୁଁ ଯାଜପୁରରୁ ଆସିଥିଲି, ମୋ ନାଁ ରିୟାମତ ଖାନ।
ଓକେ, ଯାଜପୁର ଆସିଥିଲେ।
ଆଜ୍ଞା।
ରିୟାମତ ଭାଇ ଆମର ଆସିଥିଲେ।
ଆଜ୍ଞା।
ତ ଫ୍ରେସର ଥିଲେ ନା ଦୋକାନ ଥିଲା?
ଫ୍ରେସର ଥିଲେ।
ଫ୍ରେସର ଥିଲେ। ତ ଫ୍ରେସର ହିସାବରେ ଆମ ସହିତ ଏକ୍ସପିରିଏନ୍ସ କ'ଣ କହିବେ? ଆମର ଯେଉଁ 10-15 ଦିନ ଏକ୍ସପିରିଏନ୍ସ କ'ଣ କହିବେ?
ବହୁତ ଭଲ ଅଛି।
ଓକେ, ଆମେ ଏଠି ପାୱାର ଆଇସି ଅନ୍ ଫୋନ୍ କରିଛନ୍ତି, ସିପିୟୁ ଅନ୍ ଫୋନ୍ କରିଛନ୍ତି?
ଆଜ୍ଞା ସାର୍।
ଓକେ, ଇଏମଏମସି କରିଛନ୍ତି ଅନ୍ ଫୋନ୍?
ଆଜ୍ଞା ସାର୍।
ଆଉ ପ୍ରଥମ ଦିନ ହିଁ କରିଦେଇଥିଲ ବୋଧେ, ଦ୍ୱିତୀୟ ନା ତୃତୀୟ ଦିନ କରିଦେଇଥିଲ, ନାଇଁ କି?
ଆଜ୍ଞା।
ଆଉ ବହୁତ ବଢ଼ିଆ ତାଙ୍କର ହ୍ୟାଣ୍ଡ ସ୍କିଲ୍ ଅଛି, ଆଉ ନଲେଜ ବି ବହୁତ ଅଛି, ନାଇଁ କି? ଦରକାର ଠାରୁ ଅଧିକ ସେ ଭାବୁଛନ୍ତି, ନାଇଁ କି? କ'ଣ କହିବ ଯେଉଁମାନେ ଅଡ଼ିଏନ୍ସ ଦେଖିବା ପାଇଁ ଚାହୁଁଛନ୍ତି, ବଡ଼ ଭାଇ ଦେଖୁଥିବେ, ବଡ଼ ଭାଇଙ୍କ ପାଇଁ କ'ଣ କହିବ? କେମିତି ଭାଇ ପଠେଇଛନ୍ତି ନା? ଭାଇ ତାଙ୍କର ଦୁବାଇରେ ରହୁଥିଲେ, ମୋତେ ଫୋନ୍ କରିଥିଲେ ଯେ ସାନ ଭାଇ ଜଣେ ଯିବ। ଆଉ କେମିତି ଯାହା ଆମ ଚ୍ୟାନେଲ୍ ଦେଖୁଥିଲ?
ଆଜ୍ଞା।
ଚ୍ୟାନେଲ୍ ଦେଖୁଥିଲ?
ଆଜ୍ଞା ସାର୍।
ଆଚ୍ଛା, ତମେ ସଜେଷ୍ଟ କରିଥିଲ ନା ଭାଇ ସଜେଷ୍ଟ କରିଥିଲେ?
ଭାଇ।
ଭାଇ ସଜେଷ୍ଟ କରିଥିଲେ।
ଆଜ୍ଞା।
ଆଚ୍ଛା, କେମିତି ଥିଲା ଆମର 10-15 ଦିନ ସଫର ଏଠି?
बढ़िया सर, बहुत आज्ञा सर।
बढ़िया सफर ଥିଲା। और जो लोग आना चाहते हैं उसको उनको क्या बोलेंगे?
उनको बोलना चाहता हूँ, आके यहाँ सीखे, बहुत अच्छा सिखाते हैं यहाँ पर।
ओके, तुम्हारी भाषा में कुछ कहो।
सर, मैं क्या बोलूँ?
ओके, ठीक है। ଆଉ କାମ କରୁଛ ତ ଭଲ ଲାଗୁଛି? ଆଗକୁ ସଫର ଭଲ ରହିବ ଲାଗୁଛି?
ଆଜ୍ଞା ସାର୍। ସାର୍।
ଠିକ୍ ଅଛି। ଆଇସି ଆମେ ଫୋନ୍ କରିଦେଇଛନ୍ତି।
ଆଜ୍ଞା।
ଆଚ୍ଛା ରିୟାମତ ଭାଇ, ଆମର କେଟାରୁ କେଟା କ୍ଲାସ୍ ରହୁଛି?
ଆମର 10ଟାରୁ 6ଟା, 6:30 ଏମିତି ହେଇଯାଉଛି।
ଓକେ, 10ଟାରୁ 6ଟା, 6:30 କ୍ଲାସ୍ ରହୁଛି, ନାଇଁ କି? ଠିକ୍ ଅଛି, thank you, କାମ କରନ୍ତୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଯାହାଙ୍କର ଦୋକାନ ଥିଲା, ଆଉ ସେ ବି ବସ, ସିଏ ଆମର ଆସିଥିଲେ, କୋଉଠୁ ଆସିଥିଲେ, ତାଙ୍କ ନାଁଟା କ'ଣ ପଚାରିବ?
ନୟାଗଡ଼ ଜିଲ୍ଲା ରଣପୁରରୁ ଆସିଥିଲି।
ଓକେ, ନୟାଗଡ଼ ଭାଇ ମାନସ ଭାଇ, ମାନସ ନାଁଟା କ'ଣ?
ମାନସ କୁମାର ମାଝୀ।
ମାନସ ଭାଇ ଆମର ଆସିଥିଲେ ନୟାଗଡ଼ରୁ। ନୟାଗଡ଼ରୁ ଆମର ଆସିଥିଲେ, ଦୋକାନ ଥିଲା, ନାଇଁ କି?
ଆଜ୍ଞା।
ଦୋକାନ ଥିଲା ତ କୋଉଟା ଅସୁବିଧା ହେଉଥିଲା ମାନସ ଭାଇ, ଯାହାଫଳରେ କି ଆମକୁ ଅପଗ୍ରେଡ୍ ହେବା ପାଇଁ ଆସିବାକୁ ପଡ଼ିଲା?
ଆମର ଆଇସ୍ ଲେବୁଲ୍ କାମ ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ଆସିବାକୁ ପଡ଼ିଲା।
ଓକେ, ଆଇସ୍ ଲେବୁଲ୍ କାମ ମାନସ ଭାଇ ଆମେ ଏଠି କଲେ।
ହୁଁ,
ଆଉ ଆମେ ସ୍କିମାଟିକ୍ ଆମ ରିପେୟାରିଂ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସ୍କିମାଟିକ୍ କିଛି ବୁଝୁଛନ୍ତି?
ବୁଝୁଛି। ପ୍ରଥମେ ପ୍ରଥମେ ବୁଝିପାରୁନଥିଲି, ତାପରେ ଆସ୍ତେ ଆସ୍ତେ ବୁଝିଲି।
ହେଉଛି ନାଇଁ? ମାନସ ଭାଇ ଦୋକାନ ଅଛି, ତେଣୁକରି ନିହାତି ଭାବରେ ତୁମେ ଭଲ ଭାବରେ କାମ କର, ଯାହାଫଳରେ କି ତୁମେ କଷ୍ଟମର ସବୁ ଫୋନ୍ 90% ଫୋନ୍ ରିପେୟାର କରିବା ପାଇଁ ଚେଷ୍ଟା କରିବ। 100% ତ କହିପାରିବେନି, କୌଣସି ଫୋନ୍ 100% ନୁହେଁ, କିନ୍ତୁ 90% ଆମେ ଚେଷ୍ଟା କରିବା ବେଷ୍ଟ ଦେବା ପାଇଁ। ଆଚ୍ଛା ମାନସ ଭାଇ, ଆମେ ଯାହା ତୁମେ ତ ଭାଇ ଆସିଥିଲେ, ଭାଇ ତାଙ୍କର ଆସିଥିଲେ, ଦେଖିଥିଲେ, ଆଉ ଭାଇ ଆମର ପଠେଇଛନ୍ତି, ତ ଯାହା ସବୁ ଏକ୍ସପେକ୍ଟ ନେଇକି ଆସିଥିଲେ ମାନସ ଭାଇ, ସେସବୁ ଜିନିଷ ମିଳୁଛି?
100% ମିଳୁଛି।
ଓକେ, ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି, କେଉଁଠି ଆସିଥିଲେ? ଆଜି ପର୍ଯ୍ୟନ୍ତ ସଫର ଭଲ ଅଛି?
ବଢ଼ିଆ ଅଛି।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମାନସ ଭାଇ କ'ଣ କହିବେ?
ଆସନ୍ତୁ, ବଢ଼ିଆ ସାର୍ ମାନେ ବଢ଼ିଆ।
ଦୋକାନଟା ମାନସ ଭାଇ କେଉଁଠି ଅଛି?
ରଣପୁର, ନୟାଗଡ଼ ରଣପୁର।
ନୟାଗଡ଼ ରଣପୁର ମାର୍କେଟରେ ଯଦି ମାନସ ଭାଇ କିଏ ଦେଖୁଥିବେ, ନିହାତି ଭାବରେ ତାଙ୍କୁ ଯୋଗାଯୋଗ କରିବେ। ଆଉ ଆମେ ତ ତାଙ୍କୁ ବେଷ୍ଟ ଦେଇଛୁ, ବାକି ତାଙ୍କର ଫିଡ଼ବ୍ୟାକ୍ ବି ନେଇପାରିବେ, କାରଣ ଆମର 90% ପିଲା ଆସୁଛନ୍ତି ରେଫରେନ୍ସରେ ଆସୁଛନ୍ତି। ଚେଷ୍ଟା କରିବା ତାଙ୍କୁ ବେଷ୍ଟ ଦେବା ପାଇଁ, ଆମେ ତ 100% ଇଫୋର୍ଟ ଦେଉଛୁ। ନେକ୍ସଟ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେଉଁଠି ଆସିଥିଲେ, ନାଁଟା କ'ଣ ପଚାରିବା?
ଦୀପ୍ତିକୃଷ୍ଣ, ମୁଁ ଗଞ୍ଜାମରୁ ଆସିଥିଲି।
ଦୀପ୍ତି ଭାଇ ଗଞ୍ଜାମରୁ ଆସିଥିଲେ। ଫ୍ରେସର ଥିଲେ ନା ଦୋକାନ ଥିଲେ?
ଫ୍ରେସର ଥିଲି।
ଫ୍ରେସର ଥିଲେ। ଆମ ସହିତ ଏକ୍ସପିରିଏନ୍ସ କ'ଣ କହିବେ? ଆମ ସହିତ ସଫର ଯେଉଁ 10-15 ଦିନ ସଫର କେମିତି ଥିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଥିଲା।
ଆଜ୍ଞା।
ଆଚ୍ଛା, ଆମେ ଅନ୍ ଫୋନ୍ ପାୱାର କରିଛନ୍ତି?
କରିଛି।
ସିପିୟୁ କରିଛନ୍ତି?
କରିଛି।
ଇଏମଏମସି କରିଛନ୍ତି ନାଇଁ କି?
କରିଛି, ସାର୍।
ଆଉ ଆମର ବହୁତ ବଢ଼ିଆ ତାଙ୍କର ହ୍ୟାଣ୍ଡ ସ୍କିଲ୍ ଅଛି ନାଇଁ?
ଆଜ୍ଞା।
ଆଚ୍ଛା, ଥିଓରି ଉପରେ କ'ଣ କହିବେ?
ସାର୍, ଥିଓରି ଭଲ ଭାବେ ତ ସାର୍ ମାନେ ଭଲ ଟିଚିଂ ଦେଉଛନ୍ତି, ବୁଝି ବି ହେଉଛି ଠିକ୍ ଭାବେ।
ଓକେ, ବହୁତ ବହୁତ ବଢ଼ିଆ। ଆଜିର ଗ୍ରାଫିକ୍ସ ସେସନ୍ ଟୁଲୁ ସାର୍ ଦେଖିଲେ, କ'ଣ କହିବେ?
ବହୁତ ବଢ଼ିଆ, ଭଲ ଭାବେ ସେ ବି ବୁଝେଇଲେ।
ଆମେ ପ୍ରାକ୍ଟିକାଲ ବି ଦେଖିଲେ, କୋଉଠି କେତେ ଭୋଲ୍ଟେଜ ମିଳୁଛି, ସେ ସବୁ ଲାଇନ୍ ଗୁଡ଼ା ଆଗରୁ ସବୁ ନଲେଜ ଥିଲା?
ନାହିଁ, କିଛି ନଥିଲା।
ଫାର୍ଷ୍ଟ ଦିନ ତ ଆମର ଫୋନ୍ ଖୋଲା ଖୋଲି ଦେଖିଲେ, ତାପରେ ଆମେ ଦେଖିଲେ ମଲ୍ଟିମିଟର ୟୁଜ୍, କମ୍ପୋନେଣ୍ଟ ଚିହ୍ନିଲେ, କମ୍ପୋନେଣ୍ଟ କୋଉଟା ରେଜିଷ୍ଟର, ସିରିଜ, ପାରାଲାଲ ଦେଖିଲେ। ସେ ସବୁ ଜିନିଷରେ କିଛି ଡାଉଟ୍ ଅଛି?
କିଛି ବି ଡାଉଟ୍ ନାହିଁ।
ଡାଉଟ୍ ନାହିଁ? କାମ କରିପାରିବେ?
ଆଜ୍ଞା।
ପ୍ଲାନିଂ ଅଛି ଆଗକୁ ଯାଇକି? ପ୍ଲାନିଂ ପ୍ଲାନିଂ ଅଛି କି?
ଆଜ୍ଞା, ନିଶ୍ଚିତ। ଆଗକୁ ଯାଇ, ହଁ, ଆଗକୁ ଯାଇ ଦୋକାନ କରିବା ପାଇଁ।
ଦୋକାନ ଦେବେ? ଇନଷ୍ଟାଣ୍ଟ ଯାଇ ଦୋକାନ ଦେବେ?
ଆଜ୍ଞା।
ନାଇଁ, ଟିକେ ଲେଟ୍ ହବ?
ଟିକେ ମାସେ 2 ମାସ ନିଜେ ଟିକେ।
ଠିକ୍ ଅଛି ଭାଇ, କାମ କରନ୍ତୁ। ଆମେ ଚାହିଁବା ଯେ ତମେ ଭଲ ଭାବରେ କାମ କର। ବାକି ତ ଆଜି 15 ଦିନ ହେଇଛି, ଆଉ ଫିଡ଼ବ୍ୟାକ୍ ଆଗକୁ ନେବା, କାହିଁକି ନା ଆମେ 15 ଦିନ ଫିଡ଼ବ୍ୟାକ୍, ଆମେ 10 ଦିନ ଫିଡ଼ବ୍ୟାକ୍ ନେଉ, ଟିକେ 5 ଦିନ ଡିଲେ ହେଇଗଲା। ଠିକ୍ ଅଛି ଭାଇ, କାମ କରନ୍ତୁ। ନେକ୍ସଟ ଆମ ପାଖେ ଆଉ ଜଣେ ଭାଇ ଅଛନ୍ତି, କୋଉଠୁ ଆସିଥିଲେ, ନାଁଟା କ'ଣ ପଚାରିବା?
ମାଲକାନଗିରିରୁ ଆସିଥିଲି, ନାଗେଶ।
ନାଗେଶ ଭାଇ ମାଲକାନଗିରିରୁ ଆସିଥିଲେ। ଆମ ସହିତ ସଫର କେମିତି ଥିଲା?
ଭଲ ଥିଲା।
ଭଲ ଥିଲା। ଆଗରୁ ଫ୍ରେସର ଥିଲା ନା ଦୋକାନ?
ଫ୍ରେସର ଥିଲେ।
ଫ୍ରେସର ଥିଲେ। ଫ୍ରେସର ହିସାବରେ ଆମର ଏଠି ପ୍ରଥମେ ଆମେ ମଲ୍ଟିମିଟର ଦେଖିଲେ, ମଲ୍ଟିମିଟର କେମିତି ୟୁଜ୍ ହେଉଛି, ତାପରେ କମ୍ପୋନେଣ୍ଟ ଚିହ୍ନିଲେ।
ଚିହ୍ନିଲେ।
ହଁ, କ'ଣ କହିବେ, କେମିତି ଥିଲା ଆମ ସହିତ ସଫର?
ବହୁତ ବଢ଼ିଆ ଥିଲା।
ଓକେ, ଆମେ ଆଇସି ରିବଲିଂ କଲେ।
ହଁ, IC rebowning ହେଲା।
Nagesh ଭାଇ ଆମର ବହୁତ ବଢ଼ିଆ ହ୍ୟାଣ୍ଡ ସ୍କିଲ୍ କରୁଛନ୍ତି ନାଇଁ କି? ଆଉ ଥିଓରି ଉପରେ କ'ଣ କହିବେ?
ଥିଓରି ଭଲ ପଢ଼ା ହେଉଛି।
ଭଲ ପଢ଼ା ହେଉଛି।
ହଁ।
ଆଉ ପ୍ଲାନିଂ କ'ଣ ଅଛି ସେଠୁ ଯାଇକି?
ଯାଇକି ଦୋକାନ ଖୋଲିବା।
ଦୋକାନ ଖୋଲିବେ। ଠିକ୍ ଅଛି ନାଗେଶ ଭାଇ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କେଉଁଠୁ? ମାଲକାନଗିରି ନାଇଁ?
ମାଲକାନଗିରିରୁ।
ଏତେ ବାଟରୁ କ'ଣ ପାଇଁ ଆମକୁ ବିଶ୍ୱାସ କେମିତି ଆସିଲା? କ'ଣ ଚ୍ୟାନେଲ୍ ଦେଖି ଆସିଲେ?
ଚ୍ୟାନେଲ୍ ଦେଖି ଆସିଲି।
ନାଗେଶ ଭାଇ ମୋତେ ଫୋନ୍ କରିଥିଲେ, ମୋର ମନେ ପଡ଼ୁଛି।
ହଁ, call କରିଥିଲେ।
ନାଇଁ କି? ଆଉ ମୁଁ ଟିକେ ଅସୁବିଧା ହେଉଛି, ଫାଇନାନ୍ସିଆଲି ଅସୁବିଧା ଅଛି, ମୋ ପାଇଁ ଟିକେ ହେଲ୍ପ ହେବ କି ନାଇଁ କି? ଫୋନ୍ କରିଥିଲୁ ନାଇଁ କି?
ହଁ, call
ତ ଯାହା ସବୁ ଏକ୍ସପେକ୍ଟ ନେଇକି ଆସିଥିଲ, ସେ ସବୁ ଜିନିଷ ମିଳୁଛି ନା?
ହଁ, ସବୁ ମିଳୁଛି, ହଁ।
ମିଳୁଛି। ବାକି ସଫର କିଛି ଅସୁବିଧା ହେଲେ ନିହାତି ଭାବରେ ମୋତେ ଯୋଗାଯୋଗ କରିବ। ଆମ ଗ୍ରୁପ୍ ଆଡ଼୍ ହେବ, ଟେନସନ୍ ନେବା ନାହିଁ। ପ୍ରଥମେ ଆମେ ପ୍ରାକ୍ଟିକାଲ କଲେ, ତାପରେ ଥିଓରି କରୁଛେ। ପ୍ରାକ୍ଟିକାଲ ଆମେ ବହୁତ ବଢ଼ିଆ ଭାବରେ କରୁଛନ୍ତି ନାଗେଶ ଭାଇ, ନାଇଁ କି?
ଭଲ ଭାବରେ।
ବହୁତ ବଢ଼ିଆ ଭାବରେ ଅଛି। ଆଉ ଥିଓରି ଉପରେ ମାନସ ଆମର ନାଗେଶ ଭାଇ କହୁଛନ୍ତି, ମୁଁ ଯେମିତି ପୁରା ମାଷ୍ଟର ଲେବୁଲର ଟ୍ରେନିଂ ନେବି, ଯେମିତି ଗୋଟେ ଇନଷ୍ଟିଚ୍ୟୁଟ୍ କଲି ନାଇଁ କି? କେଉଁ ଗୋଟେ ସେମିତି ଭୁବନେଶ୍ୱର କରିବନି। ଠିକ୍ ଅଛି, ଟାଇମ୍ ଲାଗିବ ତାର ଅଛି। ସ୍କିମାଟିକ୍ ଆମେ ନିଜେ କିଣିବା, ତାକୁ ରିସର୍ଚ୍ଚ କରିବାକୁ ପଡ଼ିବ। ଜଣେ କେତେ ଦିନର ଆମର ଏକ୍ସପିରିଏନ୍ସ ଆମେ ସେୟାର କରୁଛୁ, ତମ ନିହାତି ଭାବରେ ହେବ, ନିହାତି ଭାବରେ ହେବ। କିନ୍ତୁ ଆଜି ଯେଉଁ ସ୍କିମାଟିକ୍ ଆମର ଯେଉଁ ଟୁଲୁ ସାର୍ ଦେଖେଇଲେ, ଯେଉଁଟା ଆମର ଗ୍ରାଫିକ୍ସ ସେକ୍ସନ୍, କ'ଣ କହିବେ?
ବହୁତ ବଢ଼ିଆ ଥିଲା।
ଆଚ୍ଛା ନାଗେଶ ଭାଇ, କେତେଟାରୁ କ୍ଲାସ୍ ହେଉଛି, କେତେଟା ଛୁଟି ହେଉଛି?
10ଟାରୁ 6ଟା।
10ଟା 6ଟା। ଠିକ୍ ଅଛି, thank you Nagesh ଭାଇ। ଆମ ସହିତ ସଫର ଭଲ ଅଛି?
ହଁ, ଭଲ ଅଛି।
ଯେଉଁମାନେ ମାଲକାନଗିରି ଏରିଆରୁ ଆସିବା ପାଇଁ ଚାହିଁବେ, ତାଙ୍କୁ କ'ଣ କହିବ?
ତା ନିଶ୍ଚୟ ଆସନ୍ତୁ, ମୋବାଇଲ କାମ ଶିଖିବାର ଅଛି ଯଦି।
ଓକେ, ଠିକ୍ ଅଛି, thank you Nagesh ଭାଇ। ଆମ ସହିତ ଇଏ ଥିଲା ଆପଣଙ୍କର ଗୋଟେ ମାସର, ସରି, 15 ଦିନ ସଫର। ବାକି ଆପଣମାନେ ଚାହିଁଲେ ଆମକୁ ଯୋଗାଯୋଗ କରିପାରିବେ। ଏଇଭଳି ଭାବରେ ଆମେ ଆଡ଼ଭାନ୍ସ ଲେବୁଲ୍, ଚିପ୍ ଲେବୁଲ୍ ଉପରେ ଟ୍ରେନିଂ ଦେଉ। ଏବେ ତ 2ଟା ହେଇଗଲାଣି, 2ଟାରେ ଆମର ପିଲାମାନେ ଖାଇବାକୁ ପଳେଇଲେଣି, କାରଣ ଆମେ ସଫିସିଏଣ୍ଟ ସମୟ ଦେଉଛୁ। ଆଉ ଏମିତି ନାହିଁ କି ଘଣ୍ଟିକିଆ 2 ଘଣ୍ଟିଆ କୋର୍ସ ନାହିଁ, ସଫିସିଏଣ୍ଟ ସମୟ ଦିଆହେଉଛି। ବାକି ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ, ନିହାତି ଭାବରେ ଯୋଗାଯୋଗ କରିପାରିବେ। Thank you. ଆଜି ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ, ନିହାତି ଭାବରେ ଆମେ କଲ୍ କରିକି ବୁକିଂ କରିପାରିବେ। ଆମର କ୍ଲାସ୍ରେ ଥିଲାବେଳେ ମୁଁ ଫୋନ୍ ଉଠାଏ ନାହିଁ। ଆପଣ ସେକେଣ୍ଡ ହାଫ୍ 7ଟା ପରେ ଫୋନ୍ କଲେ ଆମେ ଆରାମସେ କଥା ହେବା। Thank you.